ଆଜି ସମସ୍ତ ଉପସ୍ଥିତ ମାତୃକୃପା ଆଶାୟୀମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ଆମେ Adoration of the Divine Mother part 4 ପଢିବାକୁ ଯାଉଛନ୍ତି। ଓମ୍। ତେଣୁ ସୁନ୍ଦର ଜିନିଷ ଭିତରକୁ ଆମେ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ସେଇ ଆଲୋଚନା ଭିତରକୁ ଯିବା। Something thou camest to do from the unknown. The symbol Om. So many things will come. ବହୁତ ଜିନିଷ ଆ ଭିତରେ ଆସିକରି ପହଞ୍ଚିବ, ଆମେ ତା ଭିତରକୁ ପ୍ରବେଶ କରିବାକୁ ଯିବା। ଆଜି ଏହି ସୁନ୍ଦର ସନ୍ଧ୍ୟାର ଆଲୋଚନା ବିଷୟବସ୍ତୁ ହେଉଛି Adoration of the Divine part 4, the symbol Om, the great ascending word. ତେଣୁ ତିନୋଟି ପାବଚ୍ଛ ଅତିକ୍ରମ କରିସାରି ଚତୁର୍ଥ ପାବଚ୍ଛରେ ଆମେ ଆଜି ପ୍ରବେଶ କରୁଛନ୍ତି। ପେଜ ନମ୍ବର 311, ତା ପୂର୍ବର ଚାରୋଟି ଲାଇନ କେବଳ ଆମର ପଢିବା। Something thou camest to do from the unknown, but nothing is finished, the world goes on. Because only half God's cosmic work is done, only the everlasting No hast neared, and stared into thy eyes and killed thy heart. But where is the lover's everlasting yes, and the immortality in the secret heart, the voice that chants to the creator fire? କେତେ ସୁନ୍ଦର ଜିନିଷ। ଆକୁ ପ୍ରକୃତରେ ପାଠ ପଢିବା, ବୁଝିବା, ବୁଝେଇବା ଅବସ୍ଥାରେ ନାହିଁ, କେବଳ ତାକୁ ଅନୁଭବ କରିବା କଥା। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଷ୍ଟିଲନେସ୍, ଷ୍ଟିଲନେସ୍, ଷ୍ଟିଲନେସ୍ ଆମେ ଶୁଣିଛନ୍ତି, ତିନି ଥର ଷ୍ଟିଲନେସ୍ ଆରମ୍ଭରୁ କହିଛନ୍ତି। ତେଣୁ ସେଇ ଯୋଉ ଅଂଶରେ ଆମେ ଯଦି ନିଜେ ଯୋଉ ଆବସଲ୍ୟୁଟ ଷ୍ଟିଲନେସ୍, ସେଇ ଯୋଉ ଭାଷ୍ଟନେସ୍, ତାରି ଭିତରେ ଆମେ ଯୋଉ ଯାଉଛନ୍ତି, ସ୍ପିରିଚୁଆଲ ସାଇଲେନ୍ସ ଆରି ଭିତରେ ଆମେ ଯାଉଛନ୍ତି ଏବଂ ସେଇ ଅବସ୍ଥାକୁ ନ ଆସିଲେ Adoration of the Divine Mother ପଢିବା ବୁଝିବା ବହୁତ କଷ୍ଟ ହେଇଯିବ। କିନ୍ତୁ ଅନ୍ତତଃ ପଢିବା ବୁଝିବାର କେବଳ ଆମେ ପ୍ରୟାସ କରିବା, ମାଙ୍କ କୃପା ଭିକ୍ଷା କରିବା, ଅନ୍ୟ କିଛି ନାହିଁ। Something thou camest to do from the unknown. ଆମେ ଆସିଥିଲୁ କୋଉଠୁ ନା ଅନନୋନ୍ରୁ। ବାସ୍ତବିକ ଯୋଉ ବିଭିନ୍ନ ପ୍ରକାର ସ୍ତରକୁ ଆମେ ଯାଇଛନ୍ତି, ମନ ରାଜ୍ୟ, ପ୍ରାଣ ରାଜ୍ୟ, ଶରୀର ରାଜ୍ୟ, ଚୈତ୍ୟ ରାଜ୍ୟ, ଏସବୁ ଜିନିଷ ଭିତରେ ଆମେ ଜାଣିଛୁ, କିନ୍ତୁ ପ୍ରକୃତରେ ଆମେ କୋଉଠି ଜାଣିନୁ। କେବଳ ସୋଲ ହିଁ ଜାଣିଛି କୋଉଠି କେମିତି ରହିଛି। କାରଣ ଆମେ ଏମିତି ଏକ ଅବସ୍ଥାରେ ରହୁଛୁ, ଯୋଉ ପାର୍ଥିବ ପୃଥିବୀ ଭିତରେ, ପାର୍ଥିବ ପରିବେଶ ଭିତରେ ଆମେ ଯେତେବେଳେ ରହୁଛୁ, ଆଜି କେଉଁଠି ରହୁଛୁ, କାଲି କେଉଁଠି ରହୁଛୁ, ଆମ ଚେତନା ବଦଳିବା ସଙ୍ଗେ ସଙ୍ଗେ ଆମେ ବଦଳି ଯାଉଛୁ। କିନ୍ତୁ ଯୋଉ ଅନନୋନ କଥା କହୁଛନ୍ତି, ଚୈତ୍ୟ ରାଜ୍ୟରୁ ଆମେ ଆସିକରି ପହଞ୍ଚିଛୁ। କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ଚୈତ୍ୟ ସତ୍ତା ଆମେ ଚାଲି ଯାଉଛୁ, ଯେତେବେଳେ ମୃତ୍ୟୁର ସମୟ ଆସିକରି ପହଞ୍ଚି ଯାଉଛି, ସେତେବେଳେ କଣ ହଉଛି ନା ସମସ୍ତେ ବିଭିନ୍ନ ବିଭିନ୍ନ ଶରୀରଟା ଏଇଠି ଯେତେବେଳେ ପଞ୍ଚଭୂତରେ ଲୀନ ହେଇଗଲା ପରେ ପ୍ରାଣଟା ଯାଉଛି ପ୍ରାଣ ରାଜ୍ୟକୁ, ମନ ଯାଉଛି ମନ ରାଜ୍ୟକୁ, ତାପରେ ଚୈତ୍ୟ ସତ୍ତା ଯାଇକରି ପହଞ୍ଚୁଛି। ତାର ମଧ୍ୟ କ୍ରାଇଟେରିଆ ଅଛି। ରିବାର୍ଥ ଭିତରେ ଆମେ କିଛି କିଛି ପଢିଛନ୍ତି। ଯଦି ସବୁ ଯାକ ଠିକ ଠାକ ଥିବ, ତାହେଲେ ଚୈତ୍ୟ ସତ୍ତା ଚୈତ୍ୟ ରାଜ୍ୟକୁ ଯାଇକରି ଯାଇ ସେ ଚୈତ୍ୟ ଭୁବନ ଭିତରେ ସେ ଏକ୍ସପିରିଏନ୍ସ ଗୁଡାକୁ କଣ କରିବ ନା କିଛି ତାକୁ ସ୍କ୍ରୁଟିନାଇଜ କରିବ, କିଛି ଦରକାର ହବ ଯାହାକୁ ରଖିବ, ଯାହା ନେକ୍ସଟ ବାର୍ଥକୁ ଦରକାର ନାହିଁ ତାକୁ ଛାଡ଼ି ଆଭଏଡ କରିବ। ତେଣୁ ଆରି ଭିତରେ ଆମେ ଯୋଉ ଗତି କରି ଚାଲିଛନ୍ତି, ତେଣୁ କହୁଛନ୍ତି ଅନନୋନ, ଏସବୁ ଯାହା ଜିନିଷ ଅଛି ଏସବୁ ଆମ ପାଇଁ ଅନନୋନ ଅଛି। କାରଣ ସେଇ ଅନନୋନରୁ ହିଁ ଆସେ ଚୈତ୍ୟ ସତ୍ତା ସ୍ଥିର କରି କେବେ ରିବାର୍ଥ ନବ, କେବେ ଜନ୍ମ ନବ, ସେସବୁ ଆସିକରି ପହଞ୍ଚିବ। କିନ୍ତୁ ଆମକୁ ଯେତେବେଳେ ପଚରାଯାଏ ମ୍ୟାଟେରିଆଲି, ଆମେ ଯେତେବେଳେ ଫିଜିକାଲି ଦେଖୁଛୁ କଣ ନା ଆମେ ମା ବାପାଙ୍କ ଠାରୁ ଜନ୍ମ ହେଇଛୁ, ମାର ଓମରୁ ଆମେ ଆସିଛୁ, ଗର୍ଭାଶୟରୁ ସେ ଆମକୁ ଧାରଣ କରିଥିଲେ ଆସିଥିଲୁ। କିନ୍ତୁ କଥା ହଉଛି ଇଏ ହଉଛି ଗୋଟିଏ କାକତାଳି କଥା, ଇଏ ହଉଛି ଗୋଟିଏ କେବଳ ପ୍ରସ୍ତୁତି ପର୍ବ, ଏଇ ହଉଛି ମେଥଡ ଯାହା ମଧ୍ୟ ଦେଇକରି ଆମେ ଫିଜିକାଲ ବାର୍ଥ ନଉଛୁ। କିନ୍ତୁ ଫିଜିକାଲ ବାର୍ଥ ସହିତ ଆମର ଆଉ କିଛି ସମ୍ପର୍କ ନାହିଁ, କାରଣ ଆମେ ଏଠି ଆସିଛୁ ଗୋଟିଏ ମିଶନ ନେଇକରି ଆସିଛୁ। ଆପଣ ମାନେ ଗୋଟେ କିଛି କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆମେ ଗୋଟେ ଡେପୁଟେସନରେ ଯେମିତି ଆସନ୍ତି ସେମିତି ଆମେ ଆସିଛୁ ବିଭିନ୍ନ କାରଣ କରିବି। ସୋଲ ଆସିଛି, ଏକ୍ସପିରିଏନ୍ସ ନବ, ପ୍ରୋଗ୍ରେସ କରିବ, ଗ୍ରୋ କରିବ, ଡେଭଲପ କରିବ, ଏଇସବୁ ଜିନିଷ ପାଇଁ ତେଣୁ ସେ ଆମେ ଆସୁଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, something thou camest to do from the unknown. ଆସିଥିଲୁ ଅନନୋନରୁ, ଆସିକରି ପହଞ୍ଚିଛୁ, ମାର ଗର୍ଭ ଦେଇକରି ଆମେ କେବଳ ଭୂମିଷ୍ଠ ହେଇଛୁ, କିନ୍ତୁ ବାସ୍ତବିକ ହଉଛି କଣ, ଆମର ଜୀବନର ଯାତ୍ରା ହଉଛି ସମ୍ପୂର୍ଣ୍ଣ ଭିନ୍ନ। ଏମିତି ଆମେ ଗୋଟେ ଡେପୁଟେସନରେ ବୁଲିବାକୁ ଆସିନୁ। ମା କହୁଛନ୍ତି something thou camest to do from the unknown.
ଅନନୋନ୍ରୁ ଆସିଛୁ ଏକ, ଟୁ do କିଛି କରିବାକୁ, କଣ ନା ସମଥିଙ୍ଗ। କାହିଁକି ସମଥିଙ୍ଗ ନ ଲଗେଇକିରି କାହିଁକି ଏଭ୍ରିଥିଙ୍ଗ ବୋଲିକିରି କାହିଁକି କହିଲେନି? କାରଣ ଗୋଟାଏ ଜନ୍ମ ଭିତରେ ଏ ସବୁ କିଛି ଆମେ ସମାଧାନ କରିପାରିବା ନାହିଁ। ତେଣୁ ଗୋଟାଏ ଦିନରେ ଯେମିତି ଆପଣ ଅଫିସକି ଯାଉଛନ୍ତି, କାମ କରିବାକୁ ଯାଉଛନ୍ତି, କିଛି କରି ଯାଉଛନ୍ତି, ଏମିତି ହେଇକି ଜୀବନରେ ଚାଲୁଛନ୍ତି, ଅନେକ ଦିନ ଯାଉଛି କାମଟା ସାରିବା ପାଇଁ, ପ୍ରୋଜେକ୍ଟଟା ସାରିବା ପାଇଁ। ସେଇଭଳି ଆମେ ଆସିଛୁ, ପ୍ରତିଦିନ ଯେମିତି ଜନ୍ମ ନେଇକରି ଆମେ କିଛି କିଛି କାମ କରୁଛୁ, ସେଠି ଏଠି ମଧ୍ୟ ସେଇଭଳି ଅବସ୍ଥା ହେଇଛି। ସମଥିଙ୍ଗ, ବେଶୀ ନୁହେଁ, ଅଳ୍ପ କିଛି କରିବାକୁ ଆସିଛୁ। କୋଉଠୁ ଆସିଛୁ? ଫ୍ରମ୍ the unknown. କଣ କରିବାକୁ ଆସିଛୁ ନା ଟୁ do, କିଛି କରିବାକୁ ଆସିଛୁ। ଆଚ୍ଛା, ତାପରେ କହୁଛନ୍ତି ଯଦି କିଛି କରିକିରି ଯାଉଛନ୍ତି, ଯାହା କରନ୍ତୁ ଆପଣ, ଯେକୌଣସି କାମ କରନ୍ତୁ, ଯଦି କରିକିରି ଗଲେ ତ କମ୍ପ୍ଲିଟ ହେଇଯିବା କଥା। ଅନେକ ଜନ୍ମ ଗଲାଣି, ଅନେକ ଦିନ କାମ କରୁଛନ୍ତି, ସବୁଦିନ ଆସି କାମ କରୁଛନ୍ତି, ସତର୍କ ସଚେତନ ହିସାବରେ ବି ଆମେ କିଛି ଲୋକ କାମ କରୁଛନ୍ତି, ହେଇନାହିଁ କାହିଁକି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "But nothing is finished, the world goes on." କିଛି ବି ଏପର୍ଯ୍ୟନ୍ତ ସରିନାହିଁ, ଯେମିତି ଥିଲା ସେମିତି, ଯଥା ପୂର୍ବଂ ତଥା ପରମ। ପୁଳାଇ କୋଡ଼ି କୋଡ଼ି ଯାଇଛୁ, ପୁଣି ଆଡ଼େ ମାଡ଼ି ମାଡ଼ି ଯାଇଛୁ। Nothing has been finished, the world goes on. ଏଇଭଳି ଅବସ୍ଥା ଭିତରେ ପୃଥିବୀଟା କଣ କରୁଛି ନା ଗତି କରି ଚାଲିଛି। ପୃଥିବୀର ଇଭଲ୍ୟୁସନ ଚାଲିଛି, ସବୁ ଚାଲିଛି, କିନ୍ତୁ ଏମିତି ଚାଲିଥିବ, ଏପର୍ଯ୍ୟନ୍ତ କିଛି ହେଇନି। ତାହେଲେ ଯୋଉ ଆମେ ତାପରେ ପଚାରିବେ, ଆମେ ଯୋଉ ଆସିଛୁ, କାମ କରିଛୁ, ଯେ ସବୁ ଜିନିଷ ହେଇଛୁ, କେତେ ବାଟ କଣ ଯାଇଛୁ, କଣ କରିଛୁ, ତାର ଗତି କୁଆଡେ? କହୁଛନ୍ତି but because only half God's cosmic work is done. ଏଇ ଯୋଉ କସ୍ମିକ, ଯୋଉ କସ୍ମସ୍ ଭିତରେ ଆମେ ରହୁଛୁ, କସ୍ମସରୁ କସ୍ମିକ ଆସି ପହଞ୍ଚିଲା। ଏଇ ଯୋଉ କସ୍ମିକ ୱାର୍କ ଯୋଉ ହେଇଛି, ଆମେ କରିବାକୁ ଆସିଥିଲୁ, ସିଏ ହଉଛି କଣ? ଓନ୍ଲି ଅଧା, କିଛିଟା ହେଇଛି। ତେଣୁ ଏପର୍ଯ୍ୟନ୍ତ ଯେତେ ବାଟ ଆସିଛନ୍ତି, ଯିଏ ବି ଆସିଛନ୍ତି, ଯୋଉ କାମ କରିବାକୁ ଆସିଛନ୍ତି, ସେ ମୋର କାମ କରିବାକୁ ନୁହେଁ, ମୋ ଘର କାମ ନୁହେଁ, God's cosmic work, half God's cosmic work. ତେଣୁ ଭଗବାନ ଯୋଉ କସ୍ମସରୁ କସ୍ମିକ, ତେଣୁ କସ୍ମିକ କସ୍ମସର ଯୋଉ କାମ କରିବାକୁ ଆସିଛୁ, ରିଲେଟିଂ କସ୍ମସ, ସେଟା ହଉଛି କସ୍ମିକ ୱାର୍କ। ତେଣୁ କସ୍ମିକ ୱାର୍କ ହଉଛି କାହାର ନା ଗଡ୍ସ କସ୍ମିକ ୱାର୍କ। ତେଣୁ ତାର ମଧ୍ୟ ଅଧା ହେଇଛି ଏପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଟିଲ୍ ଡେଟ୍। ତେଣୁ ହେଇଛି ମାତ୍ର ଅଧା ହିଁ ହେଇଛି। ଓନ୍ଲି ଦ କଣ ହେଇଛି ନା only the everlasting No has neared. ମୂଳରୁ ତ କାମ ସରିନି, ଆଉ କୋଉଠି ହଁ ଆସିବ କୋଉଠୁ? Only the everlasting No, everlasting No, No ହଉଛି କ୍ୟାପିଟାଲ ଏନ୍, ତା ପୂର୍ବରୁ ଲାଗୁଛି everlasting. Only the everlasting No has neared, ପାଖକୁ ଆସିଛି। କିନ୍ତୁ where is the love and stared into thy eyes? ସେ ଯୋଉ ନୋଟା ଆସିକିରି ପହଞ୍ଚିଛି, ତ କଣ କରିଛି ନା ତୁମ ଆଖିକୁ ଆସିକି ଅନେଇଛି, ଦେଖିବା ଆରମ୍ଭ କରିଛି, ଯୋଉ ଆଖି ସହିତ ଆଖିର ମିଳନ ହେଇଛି। ଆଣ୍ଡ କିଲ୍ଡ ଦାଇ ହାର୍ଟ, ଯୋଉ ହାର୍ଟଟା ଥିଲା, ଯୋଉ ମାନେ ଅସୁର ଯୋଉ ପ୍ରବେଗ ନେଇକିରି ଆପଣ ଯାଉଥିଲେ, ସିଏ କଣ କରିଛି ନା ମରିଯାଇଛି। କିଲ୍ଡ ଦାଇ ହାର୍ଟ, ସିଏ କଣ କରିଛି ନା କାମ କରିପାରୁନାହିଁ। ତାପରେ ପଚାରୁଛନ୍ତି, କହୁଛନ୍ତି, "But where is the lover's everlasting yes?" ଯେତିକି ସେମିତି ଯେମିତି କହିଲେ ନୋ ହଉଛି କ୍ୟାପିଟାଲ ଏନ୍, ତା ପୂର୍ବରୁ ଏଭରଲାଷ୍ଟିଂ ଲାଗୁଛି, ସେମିତି ୟେସ୍ ପୂର୍ବରୁ ମଧ୍ୟ ଏଭରଲାଷ୍ଟିଂ ଲାଗୁଛି। କାହିଁ? ହଁ ଟିକିଏ ମାତ୍ର ଅଛି, କିଛି ସମୟ ପାଇଁ ଆସିଛି। କହିଲେ ହଁ, 12 ବର୍ଷ କଲି ସେବା, ଗୁରୁ କହିଲେ କିଛି ଦେବା, ତେଣୁ ଅଛି, କିଛି ସମୟ ପାଇଁ ଆମେ ହେଇଯାଇଛୁ। କିନ୍ତୁ ଏଭରଲାଷ୍ଟିଂ ଯୋଉ ସେନ୍ସର ଅଛି, ସବୁଦିନ ପାଇଁ ରହିବ, ସେ କେବେ ଆମଠାରୁ ଦୂରେଇ ଚାଲିଯିବ ନାହିଁ, ଏଇଠି ଏ ପୃଥିବୀ ଭିତରେ ରହିକରି କାମ କରିବ ସିଏ। ପୃଥିବୀର ସେ ଜିନିଷ ଏପର୍ଯ୍ୟନ୍ତ କାହିଁ? And immortality in the secret heart. Heart କଥା କହୁନାହାନ୍ତି, କହୁଛନ୍ତି କଣ ନା କୋଉ ହାର୍ଟ ଭିତରେ ନା ସିକ୍ରେଟ ହାର୍ଟ, ତା ଭିତରେ ଯୋଉ ସିକ୍ରେଟ ହାର୍ଟରେ ଯୋଉ ଇମୋର୍ଟାଲିଟି। ଅଫକୋର୍ସ ଆପଣମାନେ ଜାଣିଛନ୍ତି, ଗୋଟେ ଜିନିଷ ସତ୍ୟ ହଉଛି କଣ ନା ଆମ ଭିତରେ ଯୋଉ ସତ୍ତା ଅଛନ୍ତି, ଆମ ହାର୍ଟ ଭିତରେ ପଛପଟରେ ଯୋଉ ସାଇକିକ ବିଙ୍ଗ ବୋଲିକରି କହୁଛନ୍ତି, ସିଏ ହଉଛନ୍ତି ଇମୋର୍ଟାଲ, ଯାହାକୁ କି ମୃତ୍ୟୁ ଯାଙ୍କର ନାହିଁ। ସିଏ ହଉଛନ୍ତି କୌଣସି ଜିନିଷ ତାଙ୍କୁ ଟଚ୍ କରିପାରିବନି। ସିଏ is ଅନଟଚ୍ଡ, ଅନକ୍ରିଏଟିଂ, ଅନକ୍ରିଏଟେଡ, ଏଇସବୁ। ସିଏ ତାକୁ ଜମା ତାକୁ ଛୁଇଁ ହବ ନାହିଁ, ନିଆଁରେ ପୋଡ଼ି ପାରିବେ ନାହିଁ, ପବନ ତାଙ୍କୁ ଉଡେଇ ଦେଇପାରିବ ନାହିଁ। ତେଣୁ ଏଇଭଳି ଅବସ୍ଥାରେ ସେ କଣ କରିଛନ୍ତି, ରହିଛନ୍ତି। କହୁଛନ୍ତି immortality in the secret heart. ଯଦି ହାର୍ଟରେ ସିଏ ତ ରହିଛନ୍ତି, ସିକ୍ରେଟ ହାର୍ଟରେ ଇମୋର୍ଟାଲିଟି ଅଛନ୍ତି, ତାଙ୍କର ଯୋଉ ସେଇ ଯୋଉ ଲଭର, ସେଇ ଯୋଉ ପ୍ରେମିକ, ପରମ ପ୍ରେମିକ ଆମ ଭିତରେ ଅଛନ୍ତି, ତାଙ୍କର ୟେସ୍ ବୋଲିକିରି କୋଉଠି ଅଛି? The voice that chants the creator fire. କହୁଛନ୍ତି କଣ? ଦ ଭଏସ, ଯୋଉ ଭଏସଟା ହଉଛି କଣ, that ଚାଣ୍ଟସ, ସ୍ତୁତି କରୁଛି କାହାର? To the creator fire. Fire ତ ଫାୟାର, ଫାୟାର ହଉଛି କ୍ୟାପିଟାଲ ଏଫ। ଫାୟାର ଧର୍ମ ଆମେ ପଢିଛନ୍ତି, She is the golden bridge, the wonderful fire ଯେତେବେଳେ ପଢିଛନ୍ତି, ଆପଣମାନେ ଥିଲେ, ଶୁଣିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ଏଇ ଯୋଉ ଅବସ୍ଥା ଭିତରେ ଆମେ ରହିଛୁ, ତେଣୁ ପଚାରୁଛନ୍ତି କ୍ରିଏଟର ଫାୟାର, ସେ ଫାୟାରଟା ହଉଛନ୍ତି କିଏ ସେ ନା କ୍ରିଏଟର ଫାୟାର। ସିଏ ଜିନିଷ ସିଏ ଏପର୍ଯ୍ୟନ୍ତ କୋଉଠି ଅଛନ୍ତି, କାହିଁ ତ ଦେଖାଯାଉନାହାନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ପଢିଲୁ ତାକୁ ଟିକେ ସମରାଇଜ କରିଦବା। The soul came from the unknown source. Naturally ଆପଣମାନେ ଦେଖିନାହାନ୍ତି, ଜାଣିନାହାନ୍ତି, ଆମେ ବି ଜାଣିନୁ। ଗୋଟେ ଅନନୋନ୍ ସୋର୍ସରୁ ଆସିକିରି ପହଞ୍ଚିଛନ୍ତି ୱିଥ୍ ଏ ମିଶନ। ତାଙ୍କର ଆସିବାର ଗୋଟେ ଉଦ୍ଦେଶ୍ୟ ଅଛି, ସେ ଗୋଟେ ମିଶନ ନେଇକରି ଆସିକିରି ପହଞ୍ଚିଛନ୍ତି। But its mission is incomplete. ଯୋଉ ମିଶନ ପାଇଁ ସେ ଆସିଛନ୍ତି, ଥରେ ନୁହେଁ, ଅନେକ ଥର ଆସିଲେଣି।
ଆମ ଭିତରେ କେବଳ ଜଣଙ୍କ ଭିତରେ ନୁହେଁ, ଅନନ୍ତ କୋଟି ଲୋକଙ୍କ ଭିତରେ, ସେ ପ୍ରାଣୀଙ୍କ ଭିତରେ ସେ କଣ କରୁଛନ୍ତି, ସେ ସୋଲଟା ହେଇକରି ଆସିଛନ୍ତି। ଆଉ କଣ କରୁଛନ୍ତି, ଯୋଉ ମିଶନ ପାଇଁ ନେଇକରି ଆସିଥିଲେ କିଛି ଗୋଟେ କାମ କରିବା ପାଇଁ, ସେ ଏପର୍ଯ୍ୟନ୍ତ କଣ କରୁଛି ନା ଅଧା ହେଇକରି ପଡିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇପାରି ନାହିଁ। ତାପରେ କହୁଛନ୍ତି, "Hence the world goes on its usual rounds." ଯେମିତି ପୃଥିବୀର ପରିକ୍ରମା ଚାଲିଛି, ଆବର୍ତ୍ତନ ବିବର୍ତ୍ତନ ପରିବର୍ତ୍ତନ ଯାହା ସବୁ ଚାଲିଛି ଚାଲିଛି, ସେଥିରେ କିଛି ଚାଲିବାରେ କିଛି ଭୁଲ ନାହିଁ। କିନ୍ତୁ ଯୋଉ ମିଶନ ନେଇକରି ଆସିବା କଥା ହେଇଥିଲା, ଆସିବା କଥା ଆସିଛି। ଗାଡି ଚାଲିଛି, ଚାଲି ଚାଲି ବୁଲାବୁଲି କରିକି ଯାଉଛି, ବୁଲୁଛି, ଜନ୍ମ ପରେ ଜନ୍ମ ଆସୁଛି, ଜୀବନ ପରେ ଜୀବନ ଆସୁଛି, କର୍ମ ଚାଲିଛି, ଆଉ ଇଭଲ୍ୟୁସନ ଚାଲିଛି। ସୂର୍ଯ୍ୟ ଚନ୍ଦ୍ର ଆସିବା କଥା ଆସୁଛନ୍ତି, ପୃଥିବୀ ମଧ୍ୟ ପରିବର୍ତ୍ତନ ବିବର୍ତ୍ତନ ଚାଲିଛି, ପୃଥିବୀର ମଧ୍ୟ ଆବର୍ତ୍ତନ ବିବର୍ତ୍ତନ ଚାଲିଛି। କିନ୍ତୁ ଯୋଉ ପର୍ପସ ପାଇଁ ସୋଲ ଆସିଥିଲା, ସିଏ ଏପର୍ଯ୍ୟନ୍ତ କମ୍ପ୍ଲିଟ ହୋଇନାହିଁ। କୋଉଠୁ ଆସିଥିଲା ନା ଗୋଟେ ଅନନୋନ୍ ସୋର୍ସରୁ। The world ସେଠୁ କହୁଛନ୍ତି ତାପରେ, "If the mission of the soul were fulfilled, the world would be different." ସେ ଯୋଉ କାମ ପାଇଁ ଯଦି ଆସିଥିଲା, ତାହା ଯଦି କମ୍ପ୍ଲିଟ ହେଇଯାଇଥାନ୍ତା, ତାହେଲେ ମିଶନଟା କମ୍ପ୍ଲିଟ ହେଇଥାନ୍ତା। ଗୋଟେ ଉଦାହରଣରେ ମନେକର ଜାଣିପାରୁ ଆମର, ଆପଣଙ୍କୁ ମନେ କରନ୍ତୁ ଗୋଟେ ମିଶନ ପାଇଁ ଦିଆଯାଇଛି, ଆପଣ ଯିବେ, ଘରଟା କମ୍ପ୍ଲିଟ ହବ, ବିଲ୍ଡିଂଟା କମ୍ପ୍ଲିଟ ହେଇକି ଆସିବ। ଆପଣ ଆସିକିରି ପହଞ୍ଚିଲେ, ଇଟା ଇଟା ଜାଗାରେ, ବାଲି ବାଲି ଜାଗାରେ, କିଣା ହେଲେ, ପଇସା ହେଲା, ସବୁ ଯାକ କିଏ କୋଉଠି ପଡିଛି। କିନ୍ତୁ ଘରଟା ତିଆରି ହେବା ପାଇଁ ଇଟା, ପାଣି, ରଡ, ବାଲି ସବୁ ଯାକ ଦରକାର। ସବୁ ଯାକ ଆସିକିରି ହୁଏତ ଆପଣ କିଛିଟା କରିଛନ୍ତି, ସବୁ ଯାକ ପଡିଛି, କିନ୍ତୁ ଏପର୍ଯ୍ୟନ୍ତ ତିଆରି ହେଇନି। ମିସ୍ତ୍ରୀ ଆସୁଛି, ଯୋଡ଼ା ଯୋଡ଼ି ହଉଛି, ଇଏ କେବେ ଲାଗିବ ଠିକ ନାହିଁ। ଟିକେ ଟିକେ ପଢିକିରି ବରଂ ଭଲ ଜାଗାଟାକୁ ଅସନା କରିଦେଇକିରି ପଳେଇ ଯାଇଛନ୍ତି। ଯଦି ସୋଲଟା ତାକୁ କରିଦେଇ ପାରିଥାନ୍ତା, ତା ମିଶନ ଯଦି କମ୍ପ୍ଲିଟ ହେଇଥାନ୍ତା, ଆପଣ ଯୋଉ ମିଶନ ନେଇକିରି ଆସିଛନ୍ତି, ଯୋଉ ଡେପୁଟେସନ ଆସିଛନ୍ତି, ତାକୁ ଯଦି ଫୁଲଫିଲ କରିଦେଇଥାନ୍ତେ, ତାହେଲେ ପାଞ୍ଚ ତାଲା ସୁନ୍ଦରିଆ କୋଠାଟେ ତିଆରି ହେଇଥାନ୍ତା, ଗୋଟେ ଅଟ୍ଟାଳିକା, ଗୋଟେ ରାଜପ୍ରାସାଦ ତିଆରି ହେଇଥାନ୍ତା। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା ରାଜପ୍ରାସାଦର କୌଣସି ଦେଖା ଚିହ୍ନ ବର୍ଣ୍ଣ ନାହିଁ। କିନ୍ତୁ ହେଇଛି କଣ ନା କେବଳ ଆମେ ଦେଖୁଛୁ ଏଠି କଣ ଦେଖୁଛୁ ନା କେବଳ ଏମିତି ଅଧା ଖଣ୍ଡିଆ ହେଇକିରି ପଡିଛି, ଯୋଉଟା କି ଆଉ କମ୍ପ୍ଲିଟ ହବାର କିଛି ସମ୍ଭାବନା ନାହିଁ, ସେମିତି ହେଇକିରି ପଡିଛି। ତେଣୁ ଷ୍ଟ୍ରକ୍ଚର ଉଡ୍ ବି ଡିଫରେଣ୍ଟ। ତେଣୁ what has been done only a part of the assignment given by God. ସେଇ ଯୋଉ ଆସାଇନମେଣ୍ଟ ସୋଲକୁ, ଏଠି ସବୁ ଯାକ ସୋଲ କଥା କୁହାହଉଛି, ସୋଲକୁ ଯୋଉ ଆସାଇନମେଣ୍ଟ ଦିଆହେଇଥିଲା, ତାର ଗୋଟିଏ ପାର୍ଟ ପାର୍ସିଆଲି କରିକିରି ସେ ଯାଇଛି, ସବୁ ଯାକ ହୋଇନାହିଁ। ତେଣୁ ଏଠି ମଧ୍ୟ କହିବା କଥା ଯେ ମନେ କରନ୍ତୁ ସୋଲ ଯଦି କହିବ, ଡେପୁଟେସନ ଆସିଥିଲେ, ଆପଣ ଗୋଟେ ଡେପୁଟେସନ ଯିବେ କାମ ନେଇକି, ନ୍ୟାଚୁରାଲି your କ୍ୱେଶ୍ଚିନେବୁଲ, ଆପଣଙ୍କୁ ପ୍ରଶ୍ନ ଦିଏ ପଚରା ହବ। ସେଇଥିପାଇଁ ସୋଲ କଣ କରୁଛି, ବାରମ୍ବାର ଆସୁଛି, ତେଣୁ କମ୍ପ୍ଲିଟ କରିପାରୁନି, ତାକୁ କଣ କେମିତି କରାଯିବ। ତେଣୁ ତାକୁ ବସିକିରି ସିଏ କଣ କରୁଛି, plan, chalking out the plan. ତେଣୁ ଯୋଉଟାକୁ ସେ ଆସିଥିଲା, part of the assignment, only part of the assignment given by God, ସେତିକି ମାତ୍ର ହେଇଛି, ସମ୍ପୂର୍ଣ୍ଣ ହେଇନି, ଅଧା ହେଇକିରି ପଡିଛି। Only in the aspect of reality that is not involved in the labor of becoming has been experienced. ସେ ଯୋଉ ବିକମିଂ ଅନଫୋଲ୍ଡିଂ ଯୋଉ ଅବସ୍ଥା ଭିତରେ ଅଛନ୍ତି, ସେଇ ଅବସ୍ଥା ଭିତରେ ଅଛନ୍ତି। Only an aspect of the reality, ଭାରି ସୁନ୍ଦର କଥା ଲେଖୁଛନ୍ତି, aspect of the reality not involved in the labour of becoming. ସିଏ ଏଇ ଯୋଉ ଇଏ ଘର କୋଠା ଗଛ ତିଆରି କରିବା ପାଇଁ ଆସିନାହାନ୍ତି। ଯୋଉ ପ୍ରୋସେସ ଅଫ ବିକମିଂ ଯୋଉ ଜିନିଷ ଯୋଉଟାକୁ has been experienced and the soul's will to become, to manifest has been smothered. ତେଣୁ ଇଏ ଡେରି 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 ହେଇକି ଆସୁଛି, ଯୋଉ ମିଶନଟା ଇନକମ୍ପ୍ଲିଟ ହେଇକି ରହିଛି। ତେଣୁ କହୁଛନ୍ତି, but there is also an aspect that affirms, that enjoy the manifestation. ତେଣୁ ସେ କଣ କହୁଛନ୍ତି, ଯୋଉ ଆସ୍ପେକ୍ଟଟା ଅଛି, ସେ କଣ କରୁଛି, ଆଫାର୍ମ କରୁଛି, ଆଉ କଣ କରୁଛି, ଏନ୍ଜୟ କରୁଛି। ସୃଷ୍ଟିଟା ଅଛି, ତାକୁ ମାନିଫେଷ୍ଟେସନ ହଉଛି, ଯୋଉ ଅଭିବ୍ୟକ୍ତି ହଉଛି, ତାକୁ ସେ ଏନ୍ଜୟ କରୁଛନ୍ତି। There is immortality in the core pressing up to realize itself. ଆରି ଭିତରେ ଇମୋର୍ଟାଲିଟି ଅଛି। କଣ କହୁଛନ୍ତି, there is the immortality at the core. ଆରି ଭିତରେ ଇମୋର୍ଟାଲିଟି, ଯେତେ ଭିତରକୁ ଯିବେ ସେତେ ଗଭୀର ଭାବରେ ତାକୁ ଦେଖିବାକୁ ପାଇବେ। କାଲି ମଧ୍ୟ ଆମେ ପଢୁଥିଲେ, ଆଲୋଚନା କରୁଥିଲେ। ତେଣୁ କହୁଛନ୍ତି ଇନ୍ the realise କରିବା ପାଇଁ ଆସିଛି। There is the call that summons the formative energies. ଗୋଟେ କଲ୍ ଆସୁଛି। ତେଣୁ କଣ ହଉଛି, there is a call that summons the formative energies. ଯୋଉ ଏନର୍ଜି ଗୁଡା ଫର୍ମେଟିଭ ହେଇନାହିଁ, ତାକୁ କଣ କରୁଛି, କଲମ ଇଏ ଆସୁଛି। ତେଣୁ ବର୍ତ୍ତମାନ ଆମେ ତାପରେ ଯେତିକି ବାଟ ଯାଇଥିଲେ ସେ ତାପରେ ଯିବା। The voice that chants to the creator fire. ଆପଣ ମଧ୍ୟ ଚାଣ୍ଟିଂ କରୁଛନ୍ତି ପ୍ରତି ମୁହୂର୍ତ୍ତରେ, ଆପଣଙ୍କର ଚାଣ୍ଟିଂ କରିବାର କିଛି ଅସୁବିଧା ନାହିଁ। ଆପଣ ଚାଣ୍ଟିଂ କରୁଛନ୍ତି, ନେଚର ମଧ୍ୟ ଚାଣ୍ଟିଂ କରିବା ଆରମ୍ଭ କରୁଛି, ଗଛ ପାହାଡ଼ ମଧ୍ୟ ଚାଣ୍ଟିଂ କରିବା ଆରମ୍ଭ କରୁଛି। କିନ୍ତୁ ଆମେ କରୁଛୁ କଣ ନା ସେଟା ଜଣା ପଡିଯାଉଛି, କିନ୍ତୁ ସେଟା ଜଣା ଯାଉନି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେମିତି କହୁଛନ୍ତି ଆପଣଙ୍କର ଚାଣ୍ଟିଂ ଉପରେ ମଧ୍ୟ କହୁଛନ୍ତି, ଆପଣ ଇଏ କରିଛନ୍ତି, କଣ ହଉଛନ୍ତି, the voice that chants to the creator fire. କାହାକୁ ନା ଫାୟାର, ଯିଏକି ହଉଛନ୍ତି କ୍ରିଏଟର, ତାକୁ ଚାଣ୍ଟିଂ କରୁଛନ୍ତି। ତାପରେ କହୁଛନ୍ତି, ଭାରି ସୁନ୍ଦର କଥା ବର୍ଣ୍ଣନା କରୁଛନ୍ତି, ପାହାଡ଼ ଜଙ୍ଗଲ ଭିତରେ ଆପଣଙ୍କର ରହିବାର ବା କିଛି ଆପଣମାନେ କିଛି ଥିବେ ଯୋଉମାନେ କି ପାହାଡ଼ ଜଙ୍ଗଲ ଭିତରେ ରହୁଛନ୍ତି। ଆମେ ଯେତେବେଳେ ବାହାରୁ ଯାଇକରି ପହଞ୍ଚୁଛୁ, ପାହାଡ଼ ଜଙ୍ଗଲଟା ଆମକୁ କ୍ଷଣିକ ପାଇଁ ଭଲ ଲାଗୁଛି, ଉନ୍ମାଦନା ଆଣୁଛି, କିନ୍ତୁ ବିଶେଷ କିଛି ରହିପାରୁନୁ, କାରଣ ଆମେ ତାପରେ ପରେ ଫେରି ଆସୁଛୁ। କିନ୍ତୁ ଯୋଉମାନେ ସାଧୁ ସନ୍ଥ ଜୀବନ ସାରା ସେଇ ପାହାଡ଼ ଜଙ୍ଗଲ ଭିତରେ ଲୁଚିକିରି ତାରି ଭିତରେ ସେମାନେ କଣ କରୁଛନ୍ତି, ରହିଛନ୍ତି, ସେମାନେ ବହୁତ ଖୁସି ନଉଛନ୍ତି ଆଉ ତାରି ଭିତରେ ଜୀବନ ବିତଉଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆପଣ ଦେଖୁଛନ୍ତି ଗୋଟେ ପାହାଡ଼ଟା ଘର ଆଗରେ ହୁଏତ ଆପଣଙ୍କର ପାହାଡ଼ ଥିବ, ସେଇ ପାଖାପାଖି ମଧ୍ୟ ପାହାଡ଼ ଥିବ। ଦେଖୁଛନ୍ତି କେମିତି ସ୍ଥିରା ହେଇଛି, ଯେମିତି ଋଷି ଯେମିତି ବସିକି ଧ୍ୟାନ କରି ରହିଛି ସେଇଭଳିଆ। ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି ତାଙ୍କ ଷ୍ଟୋରିରେ, ତାଙ୍କ ଲେଖାରେ ବର୍ଣ୍ଣନା କରୁଛନ୍ତି। The forest, the mountain with its anchorite solitude, ଯେମିତି ଆଙ୍କର ପକେଇକିରି, ଯେମିତି ପକେଇକିରି ଯେମିତି କ'ଣ ହଉଛି, ଜାହାଜଟା କିମ୍ବା ଡଙ୍ଗାଟା ଯେମିତି ନଈ ଭିତରେ ସ୍ଥିର ହେଇକିରି ଠିଆ ହେଇଯାଏ, ସେମିତି ଆଙ୍କୋରାଇଟ୍ ସଲିଚ୍ୟୁଡ। ଆଉ କ'ଣ କରୁଛି? The forest with its multitudinous chant, ଜଙ୍ଗଲ ପାଖରେ ଠିଆ ହେଇଥିବ, ପବନ ବହୁଥିବ, ସାଁ ସାଁ ଶବ୍ଦ, ସଇଁ ସଇଁ ଶବ୍ଦ ଆସୁଥିବ, ଆପଣଙ୍କ କାନରେ ବାଜୁଥିବ। ସେତେବେଳେ ଆପଣ ଭାବୁନଥିବେ ଏଇଟା କ'ଣ ଭଲ ଲାଗୁଛି, ଖରାପ ଲାଗୁଛି, ଲାଗୁଥିବ ଯେ ସେଠି କେମିତି କ'ଣ ହଉଛି ନା ଗୋଟେ ସ୍ତୁତି ଚାଲିଛି। ଠିକ ସେଇ କଥା, the forest with its multitudinous chant, ସିଏ ମଧ୍ୟ ସେଠି ଚାଣ୍ଟିଂ କରିବା ଆରମ୍ଭ କରୁଛନ୍ତି, ସମୁଚ୍ଚ ସ୍ତୁତି କରିବା ଆରମ୍ଭ କରୁଛି। ତେଣୁ ଏଇ ଯୋଉ ପାହାଡ଼ ଜଙ୍ଗଲର ସ୍ତୁତି ଆଉ ପାହାଡ଼ର ଏଇ ଯୋଉ କ'ଣ ହଉଛି, ଯେମିତି ନିର୍ବିଶେଷ ଭାବରେ ଅବିଚଳ ଭାବରେ ନିଶ୍ଚଳ ହେଇକରି ଯେମିତି ସେ ଠିଆ ହେଇଛି, ସେ କ'ଣ କରୁଛି ନା disclose to her the mask, her masked divinity's home, ଯୋଉ ଡିଭିନିଟିର ଦ୍ୱାର ଗୁଡାକ ବନ୍ଦ ହେଇଯାଇଛି, ଯୋଉଟା ମାସ୍କ ହେଇକି ରହିଛି, ତାକୁ କ'ଣ କରୁଛି, ଖୋଲି ଦେଇକି ତାକୁ ଦେଖେଇ ଦଉଛନ୍ତି ଯେ ଏଇଭଳି ହଉଛି ଅବସ୍ଥା। କିନ୍ତୁ ଆମେ ପ୍ରତିଦିନ କ'ଣ କରୁଛୁ, ବୁଝୁଛୁ, ତାର ଭିତରେ ରହୁଛୁ, କିନ୍ତୁ ଆମର ଅବସ୍ଥା ହେଇଛି କ'ଣ, ଆମେ ସେ ଚାଣ୍ଟିଂଟାକୁ ଶୁଣି ପାରୁନାହୁଁ କି ବୁଝି ପାରୁନାହୁଁ, ତା ଭିତରେ ରହିଲେ ମଧ୍ୟ ଅନୁଭବ କରିପାରୁନୁ, କିମ୍ବା ଆମେ ଯଦି ବାହାରକୁ ଯାଉଛୁ କ୍ଷଣିକ ପାଇଁ ଭଲ ଲାଗୁଛି, କିନ୍ତୁ ତା ଭିତରେ ଆମେ ରହିପାରୁନୁ। କିନ୍ତୁ ଆଧ୍ୟାତ୍ମ ଜୀବନ ଭିତରେ ଲୋକ ତାହାରି ଭିତରେ ସନ୍ନ୍ୟାସୀ ସାଧୁ ଶହ ଶହ ବର୍ଷ ତାରି ଭିତରେ ମଧ୍ୟ କଟଉଛନ୍ତି। The voice that chants to the creator fire, chanting କରୁଛି କାହାକୁ ନା କ୍ରିଏଟର ଫାୟାର, ଯୋଉ ଫାୟାର ଯିଏକି ହଉଛନ୍ତି କ୍ରିଏଟର। ଦ ସିମ୍ବଲ୍ଡ ଓମ୍, ଓମ୍ ବୋଲିକିରି ଆପଣ ଜାଣିଛନ୍ତି, ଅ ଉ ମ ଅ ଆସୁଛି, ତାପରେ ଉ ଆସୁଛି, ମଝିରୁ ମାନେ ଇଏ ଚେଷ୍ଟ ପାଖରୁ ଆସୁଛି ଉ, ହାର୍ଟ ପାଖରୁ ଆସୁଛି, ତାପରେ ମ ଯେତେବେଳେ ଥ୍ରୋଟ ଭିତରେ ଆସିକିରି ପହଞ୍ଚୁଛି, ଅ ଉ ମ ମ ଓମ୍। ତେଣୁ କହୁଛନ୍ତି ଓମ୍ ଅନେକ ସମୟରେ ଆପଣ ତାକୁ ଚାଣ୍ଟିଂ କରିବା ଆରମ୍ଭ କରନ୍ତି, ଓମ୍ ଓମ୍। ତାଙ୍କର ଅନେକ ରୂପ ଅଛି, ଅନେକ ବାଟ ଅଛି, ତାକୁ ସେଠୁ କଣ କରୁଛନ୍ତି, ତାକୁ ବିଭିନ୍ନ ରୂପରେ ରଖୁଛନ୍ତି। ଗୋଟାଏ ଓମ୍ର ଅର୍ଥ ମଧ୍ୟ ରହୁଛନ୍ତି କଣ ନା welcome to the କଣ ଅଛି ଡିଭିନିଟିସ୍ ହାଉସ୍, ତାରି ଭିତରକୁ ପ୍ରବେଶର ଦ୍ୱାର ବୋଲିକରି ମଧ୍ୟ କୁହାଯାଏ। ତେଣୁ ଓମ୍ ମଧ୍ୟ କହୁଛି ଯୋଉ ନାଦ ବ୍ରହ୍ମ ଯେତେବେଳେ ଶୁଣୁଛନ୍ତି ଅ ଉ ମ ହେଇକରି ତା ଭିତରେ ହଉଛି, ଯୋଉଥିପାଇଁ କି ଯୋଉ ଯାହାର ଭାଇବ୍ରେସନ ଗୁଡା ଯେତେବେଳେ କନଷ୍ଟାଣ୍ଟଲି ପ୍ରଚନ କରୁଛନ୍ତି ଅ ଅ ଉ ମ ଓମ୍ ଅ ଯେତେବେଳେ ଉଚ୍ଚାରଣ କରିବା ଆରମ୍ଭ କରୁଛନ୍ତି, ବଡି ଭିତରେ ଗୋଟେ ଭାଇବ୍ରେସନ ଆସିବା ଆରମ୍ଭ କରୁଛି। ସ୍ତୋତ୍ର ଗୁଡିକ ସବୁ ଯାକ ଆପଣଙ୍କର ସେଲ୍ ଟିସ୍ୟୁ ଭିତରକୁ ଯାଇକରି ପ୍ରବେଶ କରୁଛି, ତାପରେ ଆପଣଙ୍କର ଧୀରେ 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 ରୂପାନ୍ତରର ପର୍ବ ଆରମ୍ଭ ହଉଛି। ଏଠି କହୁଛନ୍ତି କଣ, ଦ ସିମ୍ବଲ୍ଡ ଓମ୍, ଓମ୍ ହଉଛି କ୍ୟାପିଟାଲ ଓ କ୍ୟାପିଟାଲ ଏମ୍, ଓମ୍। ତେଣୁ ସେ କଣ କରୁଛି, ସିମ୍ବଲ୍ଡ ଓମ୍। ଆଉ ସେ କହୁଛି ଦ ଗ୍ରେଟ୍ ଆସେଣ୍ଡିଂ ୱାର୍ଡ, ସେଇ ଯୋଉ ଓମ୍ର ଯୋଉ ତିନୋଟି ନାଦ ଅ ଉ ମ ଶୁଣୁଛନ୍ତି, ତାର ଶବ୍ଦର ସ୍ଥିତି ହଉଛି କଣ ନା ସବୁବେଳେ ହଉଛି ସେ ଆସେଣ୍ଡିଂ, ସବୁବେଳେ ସେ କଣ କରେ ନା ଉପରକୁ ଉପରକୁ ଉଠି ଉଠି ଯାଏ। ତେଣୁ କଣ କହୁଛନ୍ତି, the great ascending word, the bridge between the rapture and the calm. ସେ ହଉଛି କଣ ନା ବ୍ରିଜ। ଆପଣମାନେ ଗୋଲ୍ଡେନ ବ୍ରିଜ ଆଉ କିଛି ସମୟ ପରେ ହୁଏତ ଆଉ ଗୋଟେ ସପ୍ତାହ ପରେ ପଢିବା ଆରମ୍ଭ କରିବେ। ବ୍ରିଜର କାମ ହଉଛି କଣ ନା ଦୁଇ ପଟକୁ ଜଏନ କରିବ। ନଦୀର ଦୁଇ ପଟ ଅଛି, ସେପଟରେ ଅଛି ସ୍ଥଳଭାଗ, ଏପଟରେ ଅଛି ସ୍ଥଳଭାଗ, ମଝିରେ ହଉଛି ଜଳଭାଗ। ଜଳଭାଗକୁ ଆମେ ଅତିକ୍ରମ କରିପାରୁନାହୁଁ। ତେଣୁ ସେଇ ଦୁଇଟା ଯାକକୁ, ଦୁଇଟା ଯାକ ପଟକୁ ଯିଏ ବ୍ରିଜ କରୁଛି ତାକୁ କୁହନ୍ତି bridge up, bridging the gulf. ଯୋଉଟା ଫାଙ୍କାଟା ଅଛି ତାକୁ କଣ କରୁଛନ୍ତି ଆପଣ, ତାକୁ ସେତୁ ବାନ୍ଧୁଛନ୍ତି, ଏପଟରୁ ସେପଟକୁ ସଂଯୋଗ କରୁଛନ୍ତି। ତେଣୁ ହଉଛନ୍ତି bridge between the rapture and the calm. ସେ ବ୍ରିଜଟା ନେସେସାରିଲି ମ୍ୟାଟେରିଆଲ ଫିଜିକାଲ ବ୍ରିଜ ନୁହଁ, ଯାହାକୁ ଆପଣ ଦେଖୁଛନ୍ତି କି କଣ କରୁଛନ୍ତି ତାହା ନୁହେଁ। ଏଠି ଯୋଉ ବ୍ରିଜଟା ହଉଛି କଣ ନା ରାପଚର ଆଣ୍ଡ the କାମ୍, ଯୋଉ କାମନେସ୍ ଆଉ ରାପଚର ଅତି ଉଲ୍ଲାସ ଭାବ, ଇଏ ଦୁଇଟା ଯାକ ଭିତରେ କଣ ହଉଛି ନା ଇଏ ହଉଛି ବ୍ରିଜ। ଆହୁରି କହୁଛନ୍ତି କଣ ନା କନସିୟସନେସ୍ ଇନକନସିଏଣ୍ଟ ଭିତରେ ଯୋଉ ତାକୁ ବ୍ରିଜ ହଉଛି, bridging the gulf between the highest heights of the supramental spirit and the lowest abysses of matter. ଯେତେବେଳେ ଆମେ ପଢିବା କଣ she is the golden bridge ଯେତେବେଳେ ପଢିବାକୁ ଯିବା, ସେତେବେଳେ ଆମେ ଚିନ୍ତା କରିବା, ସେତେବେଳେ ଭାବିବା, ସେତେବେଳେ କଣ ହଉଛି bridging the gulf between the highest heights of the supramental spirit, ଖାଲି ସୁପ୍ରାମେଣ୍ଟାଲ ସ୍ପିରିଟ୍ ନୁହଁ, ହାଇଏଷ୍ଟ ହାଇଟ୍। ଆଉ କଣ ହଉଛି ନା ଲୋଏଷ୍ଟ ଆବିସେସ୍ ଅଫ ମ୍ୟାଟର, ଖାଲି ମ୍ୟାଟର ଆଉ ମାନେ କଣ ହଉଛି ଯୋଉ ସୁପ୍ରାମେଣ୍ଟାଲ ସ୍ପିରିଟକୁ ନୁହେଁ, ତାକୁ କହୁଛନ୍ତି highest heights of the supramental spirit and the lowest abysses of matter. ଇଏ ଦୁଇଟା ଯାକକୁ କଣ କରୁଛି ନା ସେ ବ୍ରିଜ ଅଫ୍ କରୁଛନ୍ତି। ପଢିବା ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପଢିବା, ଏଠି କହୁଛନ୍ତି କଣ, the bridge between the rapture and the calm, the passion and beauty of the bride. ଏ ଯୋଉ କହୁଛନ୍ତି the passion and beauty, bride ହଉଛି କଣ, ସବୁଥି ଆପଣ ଜାଣିଛନ୍ତି କଣ ନା ସ୍ତ୍ରୀକି ଯେତେବେଳେ ବର୍ଣ୍ଣନା କରାଯାଏ ତା ପାଖରେ ଗୋଟେ କଣ ହଉଛି ନା ଯୋଉ କହୁଛି କଣ ଇଏ ବସେ, ସଫିକ୍ସ ବସେ। କିନ୍ତୁ ଏଥିରେ କଣ ହେଇଛି ନା ବ୍ରାଇଡ ହଉଛି, ମାନେ ଏଠି କଣ ହଉଛି ନା ପୁଅ ପାଖରେ ବସୁଛି, ବ୍ରାଇଡ ଗ୍ରୁମ, ବ୍ରାଇଡ ପାଖରେ ଗ୍ରୁମ ଲାଗୁଛି, ସେଟା ହଉଛି ବର।
ବ୍ରାଇଡ୍ ହଉଛି କ'ଣ ନା କନ୍ୟା। ଏଠି ସବୁବେଳେ ଦେଖୁଛନ୍ତି ଉଲ୍ଟା ଜିନିଷ। ତେଣୁ ଏ ତ passion and beauty of the bride, passion ଆଉ କ'ଣ ହଉଛି ନା ସୌନ୍ଦର୍ଯ୍ୟ, beauty of the bride. The chamber where the glorious enemies kiss. ଏମିତି ଏକ ଚାମ୍ବର ଆସିକରି ପହଞ୍ଚିଛି। ଦ ଗ୍ଲୋରିୟସ୍ ଏନମିଜ୍, ଏନମିଜ୍ ହଉଛି କାମ ହଉଛି କ'ଣ, ସେ ସେଠି ଚବି କିସ୍ର ପ୍ରଶ୍ନ ନାହିଁ, କିନ୍ତୁ ଏମିତି ଏକ ଚାମ୍ବର ଅଛି, ଏ ଯୋଉ ଚାଣ୍ଟିଂ ଅଛି, ଏଇ ଯୋଉ ଓମ୍ ଅଛି, ଆରି ଭିତରେ ଯେତେବେଳେ ଯାଉଛନ୍ତି, ଆରି ଭିତରେ କ'ଣ କହୁଛନ୍ତି? The chamber where the glorious enemies, ordinary enemy ନୁହେଁ। ଅର୍ଡିନାରୀ ଏନମି ଗୋଟା କ'ଣ ଯାଉଥିଲେ, ବାଟରେ ଯାଉଥିଲେ, କିଏ କ'ଣ ଝଗଡ଼ା ହେଇଗଲା, ବସରେ ଯାଉଥିବେ, ଝଗଡ଼ା ହେଇଯିବ, ପୁଣି ଦେଖିଲା ବେଳକୁ 2 ମିଟର ଆପଣ ଓହ୍ଲେଇଗଲେ, ସିଏ ଓହ୍ଲେଇଗଲେ, ହାତ ହଲା ହଲିଙ୍ଗି ଚାଲିଗଲେ। ଗ୍ଲୋରିୟସ୍ ଏନମିଜ୍ ଯିଏକି ମାନେ ତାଙ୍କ ଭିତରେ ତାଙ୍କର ମାନେ ଯୋଉ ତୀବ୍ରତା ଅଛି, ତାକୁ ନେଇକରି where they kiss. The smile that saves. ଆମେ ସବୁବେଳେ ହସୁଛୁ, ସ୍ମାଇଲ୍ ବିଷୟରେ ମଧ୍ୟ ଆମେ ବହୁତ କ୍ଲାସ୍ ବି କରିସାରିଲେଣି। ତେଣୁ କହୁଛନ୍ତି କାନ୍ଦିବା ଅପେକ୍ଷା ହସିବା ଭଲ। If you will smile at life, life will smile at you. ଏ ଯୋଉ ଜିନିଷ ଆମେ ପଢୁ, ଯଦି ଜୀବନକୁ ଦେଖି ଆପଣ ହସି ପାରିବେ, ଗୋଟେ ମୃଦୁହାସ୍ୟ ଦେଇପାରିବେ, ତାହେଲେ ଜୀବନ ମଧ୍ୟ ତୁମକୁ ଦେଖି ହସିବା ଆରମ୍ଭ କରିବ। ତାପରେ ଆଉ ଟିକେ ମା କଣ କଲେ, ଆଉ ଟିକେ ଆଗକୁ ଗଲେ, ଜୀବନକୁ if you will smile at life, life will smile at you. ତେଣୁ ମୁଁ ଯେତେବେଳେ ଯାଉଛି, ବାଟରେ କେହି ଜଣେ ଦେଖା ହଉଛି ଅନନୋନ୍, ଅପରିଚିତ, ମୁଁ ତାକୁ ହସିଦେଲା ବେଳକୁ ସିଏ ଟିକେ ହସି ଦଉଛି। ଫରେନରକୁ ଆପଣ ଦେଖିଦେବେ, ହାଇ ବୋଲି କହିଦେବ, ହାଇ କହିଦେବ, ତାପରେ ବାଇ କହିଦେବ। କିନ୍ତୁ ମା କହୁଛନ୍ତି ସେଇଟା ହଉଛି କ୍ଷଣିକ। ତେଣୁ ଏଇ ଯଦି ଆପଣଙ୍କର ଧର୍ମ ହଉଛି ଯେମିତି ବାହାରେ ଯେମିତି କାହାକୁ ଗୁଡ ମର୍ଣ୍ଣିଂ କହିଲା ବେଳକୁ ସିଏ ମଧ୍ୟ ଗୁଡ ମର୍ଣ୍ଣିଂ କହୁଛି, ନମସ୍କାର କହିଲା ବେଳକୁ ସିଏ ମଧ୍ୟ ନମସ୍କାର କହୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଭାବର ଆଦାନ ପ୍ରଦାନ ଚାଲିଛି। ଏଠି କହୁଛନ୍ତି କ'ଣ, ଯଦି ଜୀବନକୁ ଦେଖି ତୁମେ ହସି ପାରିବ, ସେତିକିବେଳେ ଜୀବନଟା କ'ଣ କରିବ, ମଧ୍ୟ ତୁମକୁ ଦେଖି ହସିବା ଆରମ୍ଭ କରିବ। କିନ୍ତୁ ପାର୍ଥକ୍ୟ ହଉଛି କ'ଣ, ଇଏ ହଉଛି କ'ଣ, ତାପରେ ଆଉ ଗୋଟିଏ ଲାଇନ ଗଲେ, ଇଏ ହଉଛି କ୍ଷଣିକ ମୁହୂର୍ତ୍ତର ଟିକେ ଦେଖା ସାକ୍ଷାତର। ଯଦି ଚିରନ୍ତନ ଭାବରେ ତୁମେ ଜୀବନକୁ ଦେଖି ହସି ପାରିବ, ତାହେଲେ କ'ଣ କରିବ, ଜୀବନ ତୁମକୁ ଚିରନ୍ତନ ରୂପରେ ହସିବା ଆରମ୍ଭ କରିବ, ଯୋଉଟା କି ତୁମ ପାଇଁ କ'ଣ କରିବ ନା ବାର୍ଦ୍ଧକ୍ୟ ଆଣିବ ନାହିଁ, ଚିରନ୍ତନ ଯୁବକ ଯୌବନ ଆଣିବ। ଚିରନ୍ତନ ମାନେ ସବୁଦିନ ପାଇଁ ଥିଲା, ଆଜି ଅଛି, ଆଗକୁ ରହିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଜୀବନକୁ ଯଦି ଦେଖି ମୁଁ ଥରେ ହସି ଦେଇପାରିବି, ଜୀବନ ମୋତେ ଦେଖି ହସିବା ଆରମ୍ଭ କରିବ। ଯଦି ସବୁଦିନ ପାଇଁ ଚିରନ୍ତନ ଭାବରେ ମୁଁ ହସି ଦେଇପାରିବି, ତାହେଲେ ଜୀବନ ମଧ୍ୟ ମୋ ଚିରନ୍ତନ ପାଇଁ ହସିବ। ତାହେଲେ ଇଏ ହସା ହସି ଜୀବନ ଆଉ ମୋ ଭିତରେ ଯଦି ଚାଲିବା ଆରମ୍ଭ କରିବ, ମୋ ପାଖକୁ ଯୋଉ କେବେ ବାର୍ଦ୍ଧକ୍ୟ ଆସିବ ନାହିଁ, ଜୀବନଟା ସବୁବେଳେ ଶାଶ୍ୱତ ଯୌବନର ପ୍ରାପ୍ତି କରିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ହସିଲେ ଏଇଆ ମିଳିଯିବ, ତାହେଲେ ହସିବାର କ୍ଷତି କ'ଣ ଅଛି, ଭୁଲ କ'ଣ ଅଛି? ତେଣୁ ଦ ସ୍ମାଇଲ୍ that saves, ସେ କ'ଣ କରିବ ନା ତୁମକୁ ରକ୍ଷା କରେ। The golden peak of things, ସେଇଟା ହଉଛି କ'ଣ ନା the golden peak of things. Golden ଆମେ ଆଲୋଚନା କରିବା ପରବର୍ତ୍ତୀ ଅବସ୍ଥାରେ। ଯୋଉ ସବୁ ଗୁଡାକର ହଉଛି ପିକ୍, ପିକ୍ଟା ପରେ ହଉଛନ୍ତି କ'ଣ ଗୋଲ୍ଡେନ। ଗୋଲ୍ଡେନ ହଉଛି ପବିତ୍ରତାର ପ୍ରତୀକ। ଗୋଲ୍ଡେନ ବୋଲିକିରି କହୁଛନ୍ତି ମାଙ୍କର ବର୍ଣ୍ଣନା ଖାଲି ଗୋଲ୍ଡେନ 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 ଅନେକ ଜାଗାରେ ଅନେକ ସିମ୍ବଲାଇଜ କରି ବିଭିନ୍ନ ସିମ୍ବଲକୁ ନେଇକରି ଅନେକ ଜାଗାରେ ଅନେକ ଯୁକ୍ତିରେ ମଧ୍ୟ ମାଙ୍କୁ ଗୋଲ୍ଡେନ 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 ଲେଖା ହଉଛି। The golden peak of things, ଯାହାର ପ୍ୟୁରିଟି ଅଛି, ମାଧୁର୍ଯ୍ୟ ଅଛି, ମୂଲ୍ୟବାନ ମଧ୍ୟ, ଏବଂ ତା ଦେହରେ ପବିତ୍ରତା ଅଛି, ଏବଂ ଯାହାକୁ କି ଆପଣ ଦେଖିପାରୁଛନ୍ତି, ଅନୁଭବ କରୁଛନ୍ତି। ତେଣୁ ଏଇ ହେଉଛନ୍ତି golden peak of things. This too the truth at the mystic fount of life. ଯେମିତି କହିଲେ, ପ୍ରଥମେ କହିଲେ କ'ଣ ନା ଗୋଲ୍ଡେନ ପିକ୍ ଅଫ୍ ଥିଙ୍ଗସ୍, ତାରି ପରେ ପରେ କହୁଛନ୍ତି କ'ଣ ମିଷ୍ଟିକ୍ ଫାଉଣ୍ଟ ଅଫ୍ ଲାଇଫ୍, ଜୀବନର ଯୋଉ ରହସ୍ୟମୟ ଫାଉଣ୍ଟ, ଫାଉଣ୍ଟେନ ମାନେ ଝରଣା, ଫାଉଣ୍ଟ ମାନେ ଇଏ ଯୋଉ ରହୁଛନ୍ତି। This too is truth, ଇଏ ମଧ୍ୟ ସତ୍ୟ, at the mystic fount of life. ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ କ'ଣ କରୁଛନ୍ତି ଦେଖିବା, ସେ ଶ୍ରୀ ଅରବିନ୍ଦ କ'ଣ ଲେଖୁ ଯାହା କହୁଛନ୍ତି ତାକୁ ଟିକେ ସମରାଇଜ କରିବାକୁ ଚେଷ୍ଟା କରିବା। But there is also an aspect that affirms that enjoys the manifestation. ଏ ଯୋଉ ଆସ୍ପେକ୍ଟଟା ଯୋଉ ଯଦି ମାନିଫେଷ୍ଟେସନ ହଉଛି, ତାକୁ ମଧ୍ୟ କ'ଣ କରୁଛନ୍ତି ନା ଉପଭୋଗ କରିବା ଆରମ୍ଭ କରୁଛନ୍ତି। ତେଣୁ ଆପଣ କହିବେ, ମୁଁ କାହିଁକି ଗୋଟାଏ ଜନ୍ମ ଭିତରେ ସରିଯାଉନି, ସାରି ସୁରି ଦେଇକରି ଆସିବା ପାଇଁ, ତାପରେ କ'ଣ କରିଥାନ୍ତୁ, ବସିଥାନ୍ତୁ, ତାପରେ କ'ଣ କରିବାର ଥିଲା? ଗୋଟେ କଥା ମନେ ପଡୁଛି, ଗୋଟେ ଛୋଟିଆ କାହାଣୀଟିଏ ମନେ ପଡୁଛି ମୋର। ଯେତେବେଳେ ଗୋଟେ କମ୍ପିଟିସନ ହେଲା, ଦୁଇ ଜଣ ଶିଷ୍ୟ ଗୋଟାଏ ଗୁରୁଙ୍କ ଘରୁ ବାହାରିଛନ୍ତି, ଦୁଇ ଜଣ ଯାକ ଇକ୍ୱାଲି କମ୍ପିଟେଣ୍ଟ। କିନ୍ତୁ ଦୁଇ ଜଣ ଯାକ ଏକୁଟିଆ ଇକ୍ୱାଲି କମ୍ପିଟେଣ୍ଟ ମାନେ ତ ତାକୁ ତ ଗୋଟିଏ ହଉଛି ପୋଷ୍ଟ, ତେଣୁ ତାକୁ ଜଣେ ତ ଫାଷ୍ଟ ହବ, ଦି ଜଣ ଯାକୁ ତ ସେମିତି ଫାଷ୍ଟ କରିହବନି, ଜଣେ ହିଁ କେବଳ କ୍ୱାଲିଫାଇ କରିବ। ତେଣୁ ତାକୁ ଗୋଟେ କ୍ୱାଲିଫାଇ କରିବା ପୂର୍ବରୁ ଆପଣ ସବୁ ଯୋଉ ବିଭିନ୍ନ ପ୍ରକାର ଯୋଉ ହୁଏ ସବୁ କ'ଣ ବିଭିନ୍ନ ଟେଷ୍ଟ ହୁଏ, ତେଣୁ ଦୁଇ ଜଣଙ୍କୁ କୁହାଗଲା ଯେ ଗୋଟେ ଜଙ୍ଗଲିଆ ରାସ୍ତାରେ ତୁମେ 10 କିଲୋମିଟର ମାନେ ତୁମକୁ ଦୌଡ଼ିବାକୁ ପଡ଼ିବ, ସମ୍ କିଲୋମିଟର ଗୋଟେ ଡିଷ୍ଟାନ୍ସ ଫିକ୍ସ ହେଲା। ତେଣୁ ଏଇ ହେଉଛି ତୁମର ଟ୍ରାକ୍ ରେକର୍ଡ, ତମକୁ ଦିଆହେଲା, ତାକୁ ଯୋଉ ମ୍ୟାପ୍ ଦିଆହେଲା, ରୋଡ ମ୍ୟାପ୍ ଦିଆହେଲା, ତାରି ମଧ୍ୟରେ ଦେଇକି ତୁମେ ହାରାହାରି 10 କିଲୋମିଟର କ'ଣ କରିବ ନା ଚାଲିବାକୁ ଆରମ୍ଭ କରିବ। ସେଠୁ ଦୁଇ ଜଣ ଯାକ ଦୌଡ଼ିବା ଆରମ୍ଭ କରିବ, ଯିଏ ଦୌଡ଼ିବ ସେ ଫାଷ୍ଟ ହବ। ସେଠୁ ତାପରେ ଦୌଡ଼ିଲେ, ତା ଭିତରୁ ପ୍ରଥମ ଲୋକଟି ଯିଏ କ'ଣ କଲା, ଯୋଉ ଯୁବକ ଜଣକ, ସେ ଖୁବ୍ ଜୋର ଦୌଡ଼ିଲା, ଦୌଡ଼ିକି ଯାଇକିରି ପହଞ୍ଚିଗଲା। ପହଞ୍ଚି ଯାଇକିରି କହିଲା, ନାଚୁରାଲି ସେ ଆର ଲୋକ ଆସିନାହିଁ, ହି ଡିଜର୍ଭସ, ଜିତିବ ନିଶ୍ଚିତ ଭାବରେ, ତାର ହେଇଗଲା, ସେ ଜିତିବା କଥା। ତେଣୁ ଖୁସି ହେଲା।
ଏବଂ କହିଲା ଯେ ତମେ ଗୋଟେ କାମ କର, ମତେ ଡିକ୍ଲେୟାର କରିଦିଅ। ଅନେଇଲା ବେଳକୁ ସିଏ ଅନେକ ସମୟ ପରେ ଆସିଲା ବେଳକୁ ସେ ଆର ଲୋକଟା ଆସୁନାହିଁ। ସମସ୍ତେ ଜାଣିଛନ୍ତି ଦୁଇ ଜଣ ଯାକଙ୍କର ଟାଲେଣ୍ଟ ଇକ୍ୱାଲ ଟାଲେଣ୍ଟ, ଦୁଇ ଜଣଙ୍କର ଟାଲେଣ୍ଟରେ କମ ନାହିଁ, ଦୁଇ ଜଣ ଯାକର ଏଫିସିଏନ୍ସି ଏକା, ଦୁଇ ଜଣ ଯାକର ସାମର୍ଥ୍ୟ ମଧ୍ୟ ଏକା, ଦୁଇ ଜଣଙ୍କର ମଧ୍ୟ କ୍ୱାଲିଟି ମଧ୍ୟ ଏକା। କିନ୍ତୁ ଜଣେ ପହଞ୍ଚିବାର ଅନେକ ସମୟ ଗଲାଣି, ଆର ଜଣେ ଆସୁନାହିଁ। ତେଣୁ ସବୁ କହିଲେ କୁଆଡ଼େ ଗଲା, କ'ଣ କଲା, ଖୋଜିବା। ସେଠୁ ଖୋଜାଖୋଜି କରିବା କ'ଣ ତ ନ୍ୟାଚୁରାଲି, କାହିଁକିନା କମ୍ପିଟିସନ ଏଥିରେ ତ କୋଉଠି ପଜି ନଥିବ, ତେଣୁ ତାକୁ ଦେଖିବା କ'ଣ ହଉଛି। ଅନେକ ସମୟ ପରେ, ମାନେ ଅନେକ ସମୟ ଆପଣ କଳ୍ପନା କରିପାରିବେନି, ଅନେକ ଡେରିରେ ସେ ଆସି ପିଲାଟି ଆସିକିରି ପହଞ୍ଚିଲା। ଯେତେବେଳେ ପହଞ୍ଚିଲା ବେଳକୁ ଇଏ ଏପଟରେ ଯିଏ ଜିତି ପହଞ୍ଚି ସାରିଲାଣି, ସିଏ ବଡ଼ ବ୍ୟସ୍ତ, ତମେ ଶୀଘ୍ର ଶୀଘ୍ର ଡିକ୍ଲେୟାର କରିଦିଅ, ମୁଁ ଫାଷ୍ଟ, ମୁଁ ପ୍ରାଇଜ୍ ୱିନର ବୋଲିକି ଡିକ୍ଲେୟାର କରିଦିଏ। ସେଠୁ ତାପରେ ସେଠୁ କହୁଛନ୍ତି କିଛି ସମୟ ପରେ ଇଏ ଆସିକିରି ପହଞ୍ଚିଲା। ପହଞ୍ଚି ସାରିଲା ପରେ ତାକୁ ପଚାରିଲେ, କହିଲେ 10 କିଲୋମିଟର ଦୂର ତତେ ଦୌଡ଼ିବା ନ ଆସିଛି ବୋଲିକିରି କହିହବ ନାହିଁ। ଯଦି ତତେ ଦୌଡ଼ିବା ନ ଆସିଛି, ତୁ ଏଫିସିଏଣ୍ଟ ନୁହଁ ବୋଲି କହିହବ ନା, ତୁ ମଧ୍ୟ ଇକ୍ୱିଭାଲେଣ୍ଟ। ଦି ଜଣ ପାଖାପାଖି ଗୋଟେ ସେକେଣ୍ଡ, 2 ସେକେଣ୍ଡ କି 5 ସେକେଣ୍ଡ ଡିଫରେନ୍ସ ହବା କଥା, 5 ଘଣ୍ଟା ଡିଫରେନ୍ସ କେମିତି କ'ଣ ହେଇଗଲା? ସେଠୁ ତାପରେ ସେ କହୁଛି, ଦେଖନ୍ତୁ, ଯେତେବେଳେ ଆମେ ଜୀବନରେ ଗୋଟେ ଜିତିବାକୁ ଗୋଟେ ଡିବେଟ୍, ଯୋଉ ଡିବେଟ୍ ରହୁଛି କ'ଣ ନା ୱିନ୍ ଲସ୍, ତେଣୁ ଆମେ ତାରି ଭିତରେ ନେଇକିରି ଆମେ ଯାଉଛୁ। ତେଣୁ ଯେତେବେଳେ କମ୍ପିଟିସନକୁ ଯାଉଛୁ, ଜିତିବାର ଅଭିପ୍ରାୟ ନେଇକିରି ଯାଉଛୁ, ସେତେବେଳେ କ'ଣ କରୁଛୁ ନା ଜୀବନର ବାସ୍ତବ ଲକ୍ଷ୍ୟଠାରୁ ଆମେ ଅନେକ ଦୂରେଇ ଯାଉଛୁ। ଏଠି ମୁଁ କ'ଣ କଲି ନା ଯେତେବେଳେ ମୁଁ ଦେଖିଲି 10 କିଲୋମିଟର ଦୌଡ଼ିବାକୁ ପଡ଼ିବ, ଗୋଟେ ଫାଷ୍ଟ ହେବା ପାଇଁ ପଡ଼ିବ, ସିଏ ଲୋକ ତାର ଦୌଡ଼ିକି ଚାଲିଗଲା। କିନ୍ତୁ ମୁଁ ଯେତେବେଳେ 10 କିଲୋମିଟର ଯେତେବେଳେ ବାହାରିଲି, ରାସ୍ତା ସାରା ମୁଁ ଯେତେବେଳେ ଦେଖିବା ଆରମ୍ଭ କଲି, ସେତେବେଳେ ମୁଁ ଦେଖୁଛି କେତେ ସୁନ୍ଦର ଫୁଲ ଫୁଟିଛି, କେତେ ସୁନ୍ଦର ରାସ୍ତାଟାଏ ଅଛି, ତା ଭିତରେ ସୁନ୍ଦର ପୁଷ୍ପାଳୟ ଗୋଟେ ପୁଷ୍କରିଣୀଟିଏ ଅଛି, ତା ଭିତରେ କି ସୁନ୍ଦର ଭାବରେ ସବୁ କୋଉଠି ସବୁ ଆସିକିରି ପହଁରୁଛନ୍ତି, କୋଉଠି ହଂସ ଇଏ ସବୁ ମାନେ ସେମାନେ ଆସିକି ସବୁ ବୁଲୁଛନ୍ତି, ବତକ ହଂସ ତାକୁ ଦେଖି ଦେଖି ଆସୁଛନ୍ତି, ବାଟରେ ସବୁ ଆହୁରି ମଧ୍ୟ ଛୋଟ ଛୋଟ ଯୋଉ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି, ମୁଁ ତାକୁ ଉପଭୋଗ କରି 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 ଆସିଲି। କିନ୍ତୁ ସିଏ ଯୋଉ ଆର ଲୋକଟି ଯିଏ, ସିଏ କ'ଣ କଲା ନା ତାର ଏକାଥରେ ତାର ଜୀବନର ଏକମାତ୍ର ଲକ୍ଷ୍ୟ ହେଲା ମୁଁ କେମିତି ଜିତିଯିବି, କ'ଣ କମ୍ପିଟିସନ ପାଇଯିବି। ତେଣୁ ସେ କ'ଣ କଲା, ଜିତିଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସେ ଅସହିଷ୍ଣୁ, ଆଉ ଏପର୍ଯ୍ୟନ୍ତ ସେ କ'ଣ କରୁଛି, ନିଜକୁ ଷ୍ଟାବିଲାଇଜ କରିପାରୁନି ଯେ କେମିତି କ'ଣ ସେ କମ୍ପିଟିସନ ଜିତିଲା, ତାକୁ ମତେ ଫାଷ୍ଟ କରିଦିଅ। କିନ୍ତୁ ସେ ଅଫକୋର୍ସ ମୁଁ ଯେତେବେଳେ ତାକୁ ସରେଣ୍ଡର କରିଯାଇ ସେ ଫାଷ୍ଟ ହେଇସାରିଛି, କିନ୍ତୁ ତାର ଅସ୍ଥିରତା ବଢିଯାଇଛି। କିନ୍ତୁ ମତେ ଦେଖ, ମୋର ଜିତିବାର କିଛି ପ୍ରୟାସ ନଥିଲା, ମୁଁ ଜୀବନଟାକୁ ଉପଭୋଗ କରି କରି ଆସୁଥିଲି। ଯେତେ ବାଟରେ ଯେତେ ସବୁଜିମା ଥିଲା, ଯେତେ ପୁଷ୍କରିଣୀ ଥିଲା, ଯେତେ ଆନନ୍ଦ ଥିଲା, ଯେତେ ପକ୍ଷୀର କାକଳି ଥିଲା, ଯେତେବେଳେ ସବୁ ଯାକ ଦୃଶ୍ୟକୁ ଅନୁଭବ କରି କରି ଆସୁଛି, ତେଣୁ ମୋ ଜୀବନରେ କିଛିଟା ଆନନ୍ଦ ଆସିଛି ଆଉ ପୂର୍ଣ୍ଣତା ଆସିଛି। ଆଉ ସିଏ ତାର କମ୍ପିଟିସନ ଥିଲା, ଅତଏବ ତାକୁ ତାର ଯୋଉ କ୍ଲେମ୍ କରୁଛି ତାକୁ ପ୍ରାଇଜ ତାକୁ ଦେଇ ଦିଆଯାଉ। ଏଇ କଥା ଶୁଣି ସାରିଲା ପରେ ଗୁରୁଙ୍କୁ ପ୍ରଶ୍ନ ପଚାରୁଛନ୍ତି, କିଛି ଲୋକ ଅଛନ୍ତି ଜୀବନ ସାରା ଧାଇଁ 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 ଥକି ପଡୁଛନ୍ତି, ଆଉ ଶେଷ ମୁହୂର୍ତ୍ତରେ ଆସିକରି ପଚାରୁଛନ୍ତି, କହୁଛନ୍ତି ଆମେ ଜୀବନର ଅର୍ଥ କିଛି ବୁଝିପାରିଲୁ ନାହିଁ। କାରଣ ସେମାନେ କେବଳ ଦୌଡ଼ିଛନ୍ତି, ଯାହା ଜିତିଛନ୍ତି, ସେ ଯୋଉ କପ୍ ଜିତିଛନ୍ତି କିମ୍ବା ଯୋଉ ପ୍ରାଇଜ ଜିତିଛନ୍ତି, ଯୋଉ ପଇସା ଜିତିଛନ୍ତି କିମ୍ବା ଘର ସଂସାର ଜିତିଛନ୍ତି, ସେମାନେ ସେଗୁଡ଼ା କ'ଣ ମୁହୂର୍ତ୍ତକର ସୁଖ, ତାକୁ ନେଇକି ସେମାନେ ରଖିଦେଇଛନ୍ତି, ଗୋଟେ ଜାଗାରେ ରଖିଦେଲେ, ଗୋଟେ ଟେବୁଲ ଇଏ ଭିତରେ ରଖିଦେଲେ, ଆଲମିରା ଭିତରେ ରଖିଦେଲେ ଏବଂ ତା ଦେହରୁ ବାହାରି ଆସିଲେ, ଅଧିକ କିଛି ଜାଣିନାହାନ୍ତି। କିନ୍ତୁ ଜୀବନ ଯାହା ଅର୍ଥ, ବାଟରେ ଯାଉଛନ୍ତି ଯୋଉ ଚାଣ୍ଟିଂ ଆସୁଛି, ବାଟରେ ଯାଉଛନ୍ତି ଯୋଉ ବ୍ରିଜଟା ଅଛି, ଯୋଉ ବାଟରେ ଆସୁଛନ୍ତି ଯୋଉ ସୌନ୍ଦର୍ଯ୍ୟ, passion and beauty of the bride, ଯୋଉ ସ୍ମାଇଲ ଗୁଡାକ ଅଛି ଜୀବନରେ, ଯୋଉ ଟ୍ରୁଥ ଯୋଉ ସତ୍ୟ ଗୁଡାକ ଜୀବନର, ତାକୁ ଅନୁଭବ କରିବା ପାଇଁ ତାଙ୍କ ପାଖରେ କିଛି ମାତ୍ର ନାହିଁ କିମ୍ବା ତାଙ୍କର ଇଣ୍ଟରେଷ୍ଟ ନାହିଁ। ଶେଷକୁ ଖୋଜିଲା ବେଳକୁ ଆଉ କିଛି ନଥାଏ, ଜୀବନ ସରିଯାଇଥାଏ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, there is the, ୟାକୁ ବୁଝିବାକୁ, there is the immortality at the core of core pressing to realize itself. ଆରି ଭିତରେ କ'ଣ କରିଛି, ଆମରି ଭିତରେ ରିଅଲାଇଜ ଅଛି, ସେ ବାଧ୍ୟ କରୁଛି, ପ୍ରେସ୍ କରୁଛି କ'ଣ କରିବା ପାଇଁ ନା ରିଅଲାଇଜ କରିବା ପାଇଁ। There is the call that summons the formative energies. ଗୋଟେ କଲ୍ ଆସୁଛି, କଲ୍ଟା କେତେବେଳେ ଆସେ? କଲ୍ଟା ଯେତେବେଳେ ଆସେ ଆମ ଭିତରେ କ'ଣ କରୁଛି, ଆମେ ପ୍ରସ୍ତୁତି ନଥାଉ, ଆମକୁ କଲ୍ଟା ଆସିକରି ପହଞ୍ଚିବ। ଯେତେବେଳେ ଆମେ ଅପ୍ରସ୍ତୁତ, ଆମେ ଯେତେବେଳେ ଜାଣିନଥାଉ, ଆମ ପାଖକୁ ଗୋଟେ କଲ୍ ଆସିବ, ସେ କଲ୍ଟା ଆସିକରି କ'ଣ କରିବ ନା ଆମକୁ ଉଠେଇବାକୁ ଚେଷ୍ଟା କରିବ। ତେଣୁ ବର୍ତ୍ତମାନ ଇଏ ଯୋଉ କଲ୍ଟା ଆସୁଛି, that summons, call that summons, କଲ୍ଟା ମା ଯେତେବେଳେ ପିଲାଟାକୁ ଡାକିଦବ, ସେତେବେଳେ କ'ଣ କରିବ? କଲ୍ ତାକୁ ସାଙ୍ଗେ ସାଙ୍ଗେ ଦୌଡ଼ିକରି ସବୁ ଯାକ କାମ ଛାଡ଼ିକି ଆସିକରି ପହଞ୍ଚିବ, that is ସମନ୍ସ। ତେଣୁ ଗୋଟେ କଲ୍ ଆସିକରି ପହଞ୍ଚିଲା, ମୋବାଇଲରେ ଗୋଟେ କଲ୍ ଆସିକରି ପହଞ୍ଚିଲା, ଗୋଟେ କଲ୍ ଆସିବ, ସମନ ଆସିକରି ପହଞ୍ଚିଲା, ଗୋଟେ କୋର୍ଟରୁ ଗୋଟେ କଲ୍ ଆସିକରି ପହଞ୍ଚିଲା, ତାକୁ ସମନ ବୋଲିକରି କହୁଛନ୍ତି। ତେଣୁ ଏଠି କହୁଛନ୍ତି call that summons the formative energies, ଯୋଉ ଏନର୍ଜି ଗୁଡାକର କାମ ହଉଛି ଯୋଉଟା କି ଫର୍ମେଟିଭ, ତାକୁ କ'ଣ କରୁଛନ୍ତି? ସମନ କରିବା ଆରମ୍ଭ କରୁଛନ୍ତି। There is the rhythmic word of sanction constantly vibrating. ଗୋଟେ କ'ଣ ହଉଛନ୍ତି sanctioning word. There is the rhythmic word of sanction constantly vibrating. ଗୋଟେ ସାଙ୍କସନିଂ ୱାର୍ଡ ଗୋଟେ କ'ଣ କରୁଛି, କନଷ୍ଟାଣ୍ଟଲି ଭାଇବ୍ରେସନ କରୁଛି, ଯାହାକୁ କି ଆପଣ ଚାଟିଂ ଓ ଓ ଓ ଏ ସବୁ କ'ଣ ହଉଛି, ଭାଇବ୍ରେସନ ହଉଛି, ସେଟା ହଉଛି କ'ଣ କନଷ୍ଟାଣ୍ଟଲି ସାଙ୍କସନିଂ ୱାର୍ଡ, ସେ କ'ଣ କରୁଛି ନା constantly vibrating. There is the wild breeze between the states of the calm and the intensities of bliss. Calm ନୀରବ ରହିଛି। ସେପଟରେ କହୁଛେ କ'ଣ? ଇଣ୍ଟେନ୍ସିଟି ଅଫ୍ ବ୍ଲିସ୍, ତାରି ଭିତରେ କ'ଣ କରୁଛି? ଗୋଟେ ୱାର୍ଲଡ ବ୍ରିଜ୍ ତିଆରି ହେଇଛି। And there is the wonderful beauty and passion of the nature. ଯୋଉ କହୁଛନ୍ତି passion and beauty of the bride, passion and beauty of the କ'ଣ ହଉଛନ୍ତି ତା ଦେହରେ nature. There is the meeting place of the opposites making creation possible. ବିଭିନ୍ନ ପ୍ରକାର ବିଭିନ୍ନତା ମାନେ କ'ଣ ହଉଛନ୍ତି କହିଲେ place of opposite, meeting place of opposites, ଯାହାକୁ ମେକିଂ କ୍ରିଏସନ ପସିବୁଲ, ଯାହାକୁ ନେଇକରି ସୃଷ୍ଟିଟା ସମ୍ଭବ ହେଇଛି। ତାପରେ ଯୋଉ କହୁଛନ୍ତି there is the smile of grace, ସ୍ମିତହାସ୍ୟ କାହାର? ସ୍ମାଇଲ୍ ଅଫ୍ ଗ୍ରେସ୍ ଆସିକରି ପହଞ୍ଚିଛି, ଆମେ ତାକୁ ଦେଖୁଛୁ। There is the summit of the shining truth. ସେଇଠି ମଧ୍ୟ ଉପରକୁ ଦେଖିଲେ କ'ଣ ହବ ନା ସତ୍ୟର ଯୋଉ କ'ଣ ହଉଛନ୍ତି summit of the shining truth, ସେ ମଧ୍ୟ ଉପରେ ଅଛି। ଏଇ ସବୁ ଯାକ ଜିନିଷ ଭିତରେ ଆମେ ଚାଲିଛୁ, ତାକୁ ଆମେ ଅନୁଭବ କରୁଛୁ। ତାପରେ କହୁଛନ୍ତି all of this is equally true and compulsive to life. ଜୀବନରେ ଏଇ ହେଉଛି ବାସ୍ତବ। ଆଉ କ'ଣ ହଉଛି ନା କମ୍ପଲସିଭ ମାନେ ଜୀବନ ପାଇଁ ମଧ୍ୟ ଏଟା କମ୍ପଲସନ, ବାଧ୍ୟତାମୂଳକ, ଯାହା ମଧ୍ୟ ଦେଇ ଯାଉଛୁ। The symboled Om, the great ascending word, the bridge between the rapture and the calm, the passion and beauty of the bride, the chamber where the glorious enemies kiss, the smile that saves, the golden peak of things, this too is truth at the mystic fount of life. ତାପରେ ଆମେ ଯିବା। ତାପରେ କ'ଣ ହଉଛି? ଏପର୍ଯ୍ୟନ୍ତ ଆପଣ ମା କହୁଛନ୍ତି, ପ୍ରଭୁ ଲେଖିଲେ କ'ଣ ନା କେବଳ ଆମର କ'ଣ ହେଇଛି ନା ଏଭରଲାଷ୍ଟିଂ ନୋ ଆସିକରି ପହଞ୍ଚିଛି, ଲଭର୍ସ ଏଭରଲାଷ୍ଟିଂ ୟେସ୍ ଏପର୍ଯ୍ୟନ୍ତ ଦେଖା ନାହିଁ। ତାପର ଲାଇନରେ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବେ ଲେଖୁଛନ୍ତି, a black veil has been lifted. ଭେଲଟା ହଉଛି କ'ଣ? ଯୋଉଟା ଘୋଡ଼େଇକିରି ରଖିଛି। ଓନ୍ଲି ବ୍ଲାକ୍ ଭେଲ୍, ଯୋଉଟା କି କୃଷ୍ଣ କଳା, ଯୋଉଟା କି କୃଷ୍ଣର ଲକ୍ଷ୍ୟ ହଉଛି କ'ଣ? ଅନ୍ଧାର କରି ରଖିଛି, ତା ଭିତରୁ କିଛି ଦେଖି ହଉନି, ଅନ୍ଧାରରେ ଆମେ କିଛି ପାଉନୁ, ଖୋଜୁନୁ। A black veil has been lifted. Lifted ମାନେ ପଡ଼ିଥିଲା, ତାକୁ ଉଠେଇ ଦିଆଯାଇଛି। We have seen, ଯେତେବେଳେ ଭେଲଟା ଯେତେବେଳେ ଉଠେଇ ଦିଆଗଲା, ପରଦାଟା ଯେତେବେଳେ ଉଠିଗଲା, ପୁଣି ସେଟା ବ୍ଲାକ୍ ଥିଲା, ତାକୁ ଯେତେବେଳେ ଉଠେଇ ପକେଇ ଦିଆଗଲା, ତାପରେ କ'ଣ ହଉଛି? ଆମେ ଦେଖିବା ଆରମ୍ଭ କଲୁ। କିଏ ଦେଖିଲୁ ନା we have seen the mighty shadow of the omniscient Lord. କାହାକୁ ଦେଖିଲୁ ନା କ'ଣ ହଉଛନ୍ତି ଲର୍ଡ? କେମିତିକା ଲର୍ଡକୁ ଦେଖିଲୁ ନା ଓମନିସିଏଣ୍ଟ, ସର୍ବଜ୍ଞ ଭଗବାନ ଲର୍ଡକୁ ଆମେ ଦେଖିଲୁ। କିନ୍ତୁ କାହାକୁ ଦେଖିଲୁ? ଦ ମାଇଟି ସ୍ୟାଡୋ, ତାଙ୍କର କେବଳ ଗୋଟେ ପ୍ରଚ୍ଛାୟା, ଗୋଟେ ଛାଇକୁ ଆମେ କେବଳ ଦେଖିଛୁ। But who has lifted up the veil of light? କିନ୍ତୁ ତାପରେ କହୁଛନ୍ତି ଏ ଯୋଉ ଇଏ କ'ଣ ଅଛି, ବ୍ଲାକ୍ ଭେଲ୍ ଲିଫ୍ଟ କରାଯାଇଛି, କିନ୍ତୁ ଭେଲ୍ ଅଫ୍ ଲାଇଟ୍ ଯୋଉଟା ଅଛି ତାକୁ କିଏ ଅନାବରଣ କରିଛି? And who has seen the body of the king? ଏଠି ଏପର୍ଯ୍ୟନ୍ତ କହୁଛନ୍ତି କ'ଣ, ଦୁଇଟା ଜିନିଷ କହୁଛନ୍ତି। ଗୋଟାଏ ହେଉଛି ବ୍ଲାକ୍ ଭେଲ୍, ଏଠି ହେଉଛି କ'ଣ ନା ଭେଲ୍ ଅଫ୍ ଲାଇଟ୍। ତେଣୁ ବର୍ତ୍ତମାନ କହୁଛନ୍ତି ଏପର୍ଯ୍ୟନ୍ତ ଆମେ ଯୋଉ ଆସିଛୁ, ସେ କ'ଣ କରିଛି ନା ଭେଲ୍ ଅଫ୍ ଯୋଉ ବ୍ଲାକ୍ ଭେଲ୍ଟା ଥିଲା ସେଇଟା ହିଁ କେବଳ ଉଠି ଯାଇଛି। ଯେତେବେଳେ ବ୍ଲାକ୍ ଭେଲ୍ଟା ଉଠିଗଲା, ଆମେ ଭାରି ଖୁସି ହେଇଛୁ, ଯାହା ହଉ କିଛିଟା ହେଇଗଲା, କିନ୍ତୁ ଯାହା କିଛି ଆମେ ଦେଖିଲୁ, ଆମେ ଜାଣିପାରିଲୁ, ସବୁ ଜାଗା ହେଇଗଲା। କିନ୍ତୁ ଆମେ ଯାହା ଦେଖୁଛୁ, ଯାହା ଅନୁଭବ କରୁଛୁ, ସେଟା ହଉଛି କ'ଣ ନା shadow of the omniscient Lord. ଯୋଉଟାକୁ ପ୍ରକୃତରେ ଉଠେଇବା କଥା ସେ ପର୍ଯ୍ୟନ୍ତ ଉଠା ଯାଇନି। Who has lifted up the veil of light? Black veil ସିନା ଉଠିଗଲା, ଛାଇଟାକୁ ଦେଖିଲୁ, ପ୍ରକୃତରେ ଭଗବାନଙ୍କୁ ଆମେ ଦେଖିପାରିଲୁ ନାହିଁ। କିନ୍ତୁ କ'ଣ ହେଲା ନା ଭେଲ୍ ଅଫ୍ ଲାଇଟ୍କୁ କିଏ ଉଠେଇଛି? ଆଚ୍ଛା, who has seen the body of the king? ସେଇ ଯୋଉ ଯେତେବେଳେ ଲାଇଟ୍ କ'ଣ ହଉଛି, ଭେଲ୍ ଅଫ୍ ଲାଇଟ୍ ଯେତେବେଳେ ଉଠିବ, ତାପରେ କ'ଣ କରିବ? ପ୍ରକୃତରେ ବଡି ଅଫ୍ କିଙ୍ଗଟା ଦେଖିବାକୁ ଆରମ୍ଭ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହେଇଛି ନା ବ୍ଲାକ୍ ଭେଲ୍ ହେଇକିରି ଉଠା ହେଇଛି, କେବଳ ଆମେ ଛାଇଟାକୁ ଦେଖୁଛୁ। ତେଣୁ ସେଇ ଯୋଉ ଜିନିଷ ଆମେ ପଢୁଛନ୍ତି, ବୁଝୁଛନ୍ତି, ତେଣୁ ତାରି ଭିତରେ ମା କ'ଣ କହୁଛନ୍ତି, ପ୍ରଭୁ ଲେଖୁଛନ୍ତି, ତାକୁ ଆମେ ଟିକେ ସମରାଇଜ କରିବା। The veil of ignorance concealing the sovereign reality has been lifted. ଆମେ କାହାକୁ ଉଠେଇଛୁ, ଖୁସି ହଉଛୁ, ହଁ କାମ ଗୁଡା କରିଦେଇକିରି ପଳେଇ ଆସୁ, ଆଉ ସବୁ ଯାକ ଆମେ କରିଦେଇକି ଆସିଲୁ, ସବୁ ଯାକ ଆମେ ସବୁ ମାନେ କମ୍ପ୍ଲିଟ କରିକି ଆସିଛୁ। କିନ୍ତୁ ବାସ୍ତବିକ ହେଇଛି କ'ଣ? The veil of the ignorance, ତାରି veil concealing the sovereign reality has been lifted. ଯୋଉ ଇଗ୍ନୋରାନ୍ସର ଭେଲଟା, ଯୋଉ ବ୍ଲାକ୍ ଭେଲ୍ ବୋଲିକିରି କହୁଛନ୍ତି, ଯିଏକି କ'ଣ କରିଥିଲା ନା ସୋଭରେନ୍ ରିଅଲିଟିକୁ ଲୁଚେଇକିରି ରଖିଥିଲା, ସେଇଟା କେବଳ ଉଠି ଯାଇଛି। And we have seen the great shadow of the omniscient Lord. ତେଣୁ ଯେତେବେଳେ ସେଇ ଯୋଉ ଇଗ୍ନୋରାନ୍ସର ଭେଲଟା ଯେତେବେଳେ ଉଠି ଯାଇଛି, ଆମେ କ'ଣ କରୁଛୁ ନା shadow of the universal Lord, omniscient ଲର୍ଡକୁ ଆମେ କେବଳ ଦେଖିଛୁ। But there is yet another veil. ଇଏ ଗୋଟାଏ ଭେଲ୍ ସରିଗଲା ପରେ ଆମେ ଭାବୁଛୁ ବୋଧେ ଆମେ ସବୁ ଯାକ କରିଦେଇ ଆସିଲୁ, କିନ୍ତୁ ଅନେକ ଭେଲ୍ ଅଛି। ତାର ସେକେଣ୍ଡ ଭେଲଟା, ତା ପର ଯୋଉ ଭେଲଟା ହଉଛି, ସେଇଟା ହଉଛି ଭେଲ୍ ଅଫ୍ ଲାଇଟ୍। କଳ୍ପନା କରିବା ଦରକାର, କାରଣ ସାଧନା ଏପର୍ଯ୍ୟନ୍ତ ଆପଣମାନଙ୍କୁ ଠିକ ଭାବରେ କହିଲେ, ବୁଝେଇଲେ, ଏଇସବୁ ଜିନିଷ ଯାଉଛନ୍ତି, ଆପଣମାନେ ବୁଝୁଛନ୍ତି କ'ଣ ନା କେବଳ ସୁପରଫିସିଆଲି ଆପଣମାନେ ଗ୍ରହଣ କରୁଛନ୍ତି।
କେବଳ ତା ଭିତରକୁ ଯାଉନାହାନ୍ତି। ମନକୁ ଯାହା ଭଲ ଲାଗୁଛି ଆମେ ସେଥିରୁ ଏଥିରୁ ପଦେ ସେଥିରୁ ପଦେ ଶୁଣୁଛନ୍ତି, କିନ୍ତୁ ବାସ୍ତବରେ ଆମେ ତା ଭିତରକୁ ଯାଇନାହୁଁ। କଣ କରିଛୁ ଏପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କରିସାରିଲେଣି, କଣ ହଉଛନ୍ତି? ଗୋଟେ ଷ୍ଟିଲନେସ୍ କଥା କହୁଛନ୍ତି, ସ୍ପିରିଚୁଆଲ ସାଇଲେନ୍ସ କଥା କହୁଛନ୍ତି, ତା ଭିତରକୁ ଆମେ ଯିବାକୁ ପ୍ରବେଶ କରିବାକୁ ପଡିବ। ସୋଲ ଆଡଭେଞ୍ଚର କଥା କହୁଛନ୍ତି, ତାକୁ ନେଇ ସାରିଲା ପରେ ଧୀରେ ଧୀରେ ଯାଇ ସାରିଲା ପରେ କହୁଛନ୍ତି ଆମେ ଯୋଉ ଆସିକରି ପହଞ୍ଚୁଲୁଣି ଏପର୍ଯ୍ୟନ୍ତ କିଛି ବି ହେଇନାହିଁ। ତାପରେ କହୁଛନ୍ତି ଯାହା ବି କିଛି ହେଇନାହିଁ, କିଛି କଣ ହେଇନି, ଜନ୍ମ ପରେ ଜନ୍ମ ଆସୁଛନ୍ତି, ସୋଲ ଆସୁଛି, କିଛି କଣ ହେଇନାହିଁ ନା ଗୋଟିଏ ଭେଲ ହିଁ କେବଳ ଟିକେ ଖୋଲା ହେଇଛି। ଯେମିତି କହିଲା ବିନା ଯୁଦ୍ଧେ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ, ସେଇ ଯୋଉ ଜିନିଷ ହେଇଛି ତାରି ଭିତରେ ଖାଲି ନେତି ନେତି ନେତି, ଅସ୍ତିତ୍ୱର କିଛି ପ୍ରଶ୍ନ ହିଁ ନାହିଁ, ତାର ଦେଖା ଚାହାଁ ନାହିଁ। ତେଣୁ ଏଠି କହିଲେ କଣ ନା ଯେପର୍ଯ୍ୟନ୍ତ ଯାହା ହେଇଛି ତାର ପ୍ରଥମ ଭେଲ ହେଇଛି କଣ ନା ଇଗ୍ନୋରାନ୍ସର ବ୍ଲାକ୍ ଭେଲଟା ହିଁ କଢାଯାଇଛି। ତାକୁ କାଢି ଦେଇ ସାରିଲା ପରେ ଆମେ ଖୁସି ହେଇଯାଉଛୁ, ଯାହା ଆମେ କିଛି କରିଛୁ, କିଛି ଦେଖିଛୁ। ସିଏ ହଉଛି କାହାକୁ ଦେଖିଛୁ ନା shadow of the omniscient Lord କେବଳ ଦେଖିଛୁ। କିନ୍ତୁ ତାପରେ ଯୋଉ ଭେଲଟା ଅଛି ସିଏ ହଉଛି କଣ ନା veil of light that has to be lifted before the very body of the Supreme King of all is visible. Supreme King of the all, Supreme King of the all, ତାଙ୍କର ଦେଖିବା ପାଇଁ କଣ ଦରକାର ନା ଭେଲ ଅଫ ଲାଇଟ୍ ଟାକୁ କାଢିବାକୁ ପଡିବ। ଭେଲ ଅଫ ଲାଇଟ୍ ଟା କାହା ଦେହରେ ଅଛି ନା ଭେଲ ଅଫ ଇଗ୍ନୋରାନ୍ସର ଭେଲ ତଳେ। ତେଣୁ ଏପର୍ଯ୍ୟନ୍ତ ଚେଷ୍ଟା କରି କରି ଯେତେ ବାଟ ଯାଇଛି, ସୋଲ ଆସିଛି, ଏପର୍ଯ୍ୟନ୍ତ ଆମେ ଯୋଉ କାମ କରିଛୁ ତା ଭିତରେ କଣ ହେଇଛି ନା ବହୁ କଷ୍ଟରେ ଇଗ୍ନୋରାନ୍ସର ସେ ଭେଲଟାକୁ ଆମେ କାଢିଛୁ। ସେକେଣ୍ଡ ଭେଲ, ତେଣୁ ଆମେ କଣ କରୁଛୁ, ଛାଇ ଟିକେ ଦେଖୁଛୁ, ସେ ଛାଇଟା ସବୁ ବୋଲିକିରି ଭାବିକିରି ଆମେ ଗର୍ବ କରୁଛୁ, ବୁଲୁଛୁ, ଆମେ ଗୋଟେ ଖୁସିରେ ଅଛୁ। ତେଣୁ ତାକୁ ଛାଡିକିରି ସେକେଣ୍ଡ ଭେଲ କଥା ଚିନ୍ତା କରିବା କଥା। ତାପରେ କହୁଛନ୍ତି the luminous stillness, silence that greets the seeker is not the end. ତେଣୁ କହୁଛନ୍ତି the luminous stillness, ପୁଣି ଥରେ ସେଇ stillness ଯୋଉଟା ଇନିସିଆଲି ଯୋଉ ଆମେ ତିନି ଥର stillness ପଢିଥିଲେ ସେଇଭଳିଆ the luminous stillness and silence, spiritual silence, luminous stillness ଯୋଉ କହୁଛନ୍ତି that greets the seeker, ଯୋଉ ସିକର ମାନେ ଯିଏ ଖୋଜି ଖୋଜି ଯାଉଛନ୍ତି, ଯିଏ ବାଞ୍ଛା କରୁଛନ୍ତି, ଯିଏ କ୍ୱେଷ୍ଟର, ଯିଏ ଖୋଜୁଛି, ଯିଏ ସନ୍ଧାନୀ, ଯିଏ ସାଧକ। ତେଣୁ କଣ କହୁଛନ୍ତି is not the end, ତା ପାଇଁ ଏଟା ଶେଷ ନୁହେଁ। It is only a veil albeit of light, ଇଏ ହଉଛି କେବଳ ଗୋଟିଏ ଆବରଣ, ବହିରାବରଣ। And that has to be lifted, ୟାକୁ ନିଶ୍ଚିତ ଭାବରେ କଣ କରିବ, that has to be lifted, no other go, କୌଣସି ଅନ୍ୟ କିଛି ରାସ୍ତା ନାହିଁ। ନାନ୍ୟ ପନ୍ଥା ବିଦ୍ୟତେ, କରିବାକୁ ପଡିବ। ଯଦି ନ କରୁଛନ୍ତି ଅନ୍ତତଃ ଚେଷ୍ଟା କରିବା ଦରକାର, ନହେଲେ ସମୟ ଗୁଡାକ ଗଡି ଗଡି ଚାଲୁଛି। ଆଣ୍ଡ the quest ପରସ୍ୟୁଡ, ଖାଲି ରହିଯିବନି ଗୋଟିଏ ଭେଲ ଗୋଟେ ହଁ ପାଇଗଲୁ ବୋଲିକିରି ଠିଆ ହେଇଯିବ ନାହିଁ, ଅନେକ ରାସ୍ତା, ମାତ୍ର ଯାତ୍ରା ଆରମ୍ଭ ହିଁ ହେଇନାହିଁ। ତେଣୁ କହୁଛନ୍ତି ଦ କ୍ୱେଷ୍ଟ ପରସ୍ୟୁଡ, ଏ ଯୋଉ ସନ୍ଧାନ ଚାଲିଛି ସେଟା କଣ କରିବ, ଅନୁସନ୍ଧାନ ଏମିତି ଚାଲିବ। For beyond is the very person of the Lord, କାହିଁକିନା ଯେତେ ଆଗକୁ ଯିବେ ସେଇଠି କଣ କରିବ, ପହଞ୍ଚିବ କିଏ, ସେ very person of the Lord ସିଆଡେ ଅଛି। କିନ୍ତୁ ଆମେ କଣ କରିଛୁ, ମନ୍ଦିର ପାଖରେ ଯାଇକିରି ମୁଣ୍ଡିଆଟି ମାରି ଦେଇକିରି ପଳେଇ ଆସୁଛୁ, ଭାବୁଛୁ ଆମର ସବୁ କିଛି ହେଇଗଲା। କିନ୍ତୁ ବାସ୍ତବରେ ମନ୍ଦିର ଅଛି କୋଉଠି ନା ଆମରି ଭିତରେ। ଗଭୀରକୁ ଯିବେ, ଖୋଲିବେ, ଭେଲ କାଢିବା ଆରମ୍ଭ କରିବେ, ଓମନିସିଏଣ୍ଟ ଲର୍ଡକୁ ଦେଖିବାକୁ ବାହାରିବ। କିନ୍ତୁ ସେଇଟା କି ନର୍ମାଲି ଲୋକମାନେ ଜାଣିନାହାନ୍ତି କି ଦେଖିନାହାନ୍ତି। ଆମେ ଯେତିକି ଜାଣିଛୁ ତାହା ହଉଛି ଏକ ଚଞ୍ଚଳିକତା, ଏକ କ୍ଷୁଦ୍ରତା। କିନ୍ତୁ ଅନେକ ରାସ୍ତା ଯିବାକୁ ପଡିବ, ଅନେକ ବାଟ ପହଞ୍ଚିବାକୁ ପଡିବ, ତାରି ଭିତରେ ଯିବାକୁ ପଡିବ। ତାପରେ ପୁଣି ନେକ୍ସଟ ଲାଇନ ଆମେ ପଢିବାକୁ ଯିବା। The mystery of God's birth and acts remain, leaving unbroken the last chapter seal. Unsolved the riddle of the unfinished play, the cosmic player laughs within his masks. And still the last inviolate secret hides behind the human glory of the form, behind the gold eidolon of a name. ସେ କଣ କରିଛନ୍ତି ନା ଲୁଚିକିରି ରହିଛନ୍ତି, ଲୁଚିକିରି ରହିଛନ୍ତି, ଲୁଚିକିରି ରହିଛନ୍ତି। ଏପର୍ଯ୍ୟନ୍ତ ଆମେ ତାଙ୍କୁ କଣ କରୁଛୁ ନା ଦେଖିପାରୁନୁ, ଜାଣିପାରୁନୁ। ସେ କଣ କରୁଛନ୍ତି ନା ଲୁଚିକିରି, କନସିଲ୍ଡ, ହିଡିନ୍, ଏଇଭଳିଆ ଅବସ୍ଥା ଶ୍ରୀ ଅରବିନ୍ଦ ୟୁଜ ଶବ୍ଦ କରୁଛନ୍ତି, ୟୁଜ କରୁଛନ୍ତି। ତେଣୁ କଣ କରୁଛନ୍ତି, the mystery of God's birth and act remains mystery, ଯୋଉ ରହସ୍ୟମୟତା ସେ କଣ କରିଛି ନା ବାର୍ଥ ଆଣ୍ଡ ଡେଥ୍ ରହୁଛନ୍ତି। ଯୋଉ କୋଶ୍ଚିନ୍ ଅଛି କାହିଁକି ଭଗବାନଙ୍କର ମାନିଫେଷ୍ଟେସନ ହଉଛି, ସେ ଜିନିଷ, ସେ ପ୍ରୋବ୍ଲେମ ଏପର୍ଯ୍ୟନ୍ତ ସଲ୍ଭ ହେଇନାହିଁ। ଲାଷ୍ଟ ସିଲ୍ ଜଣା ହଉନି, ବାର୍ଥ ଆଉ ଡେଥର ମିଷ୍ଟ୍ରି ସିଏ ମଧ୍ୟ ଜଣା ପଡୁନି। ତେଣୁ କହୁଛନ୍ତି the mystery of God's birth and acts, God's ବାର୍ଥର mystery ଆଉ ଆକ୍ଟର ମିଷ୍ଟ୍ରି ରହିଯାଇଛି। ଲିଭିଂ ଅନବ୍ରୋକନ୍, ଏପର୍ଯ୍ୟନ୍ତ କଣ ହଉଛି ନା unbroken the last chapter seal, ଏପର୍ଯ୍ୟନ୍ତ ଶେଷ ଅଛି, ସେ ଚାପ୍ଟର ଶେଷ କଣ ଅଛି, ବହିର ଷ୍ଟୋରି କଣ, ଏସବୁ ଜିନିଷ ଆମକୁ ଜଣା ନାହିଁ। Unsolved the riddle of the unfinished play, ଭାରି ସୁନ୍ଦର ଭାବରେ ଦିଟା ବଢିଆ। ଯଦି ଇଂରାଜୀ ସାହିତ୍ୟରେ ଯଦି ଆପଣ ପ୍ରେମୀ ଥିବେ, ଯଦି ଇଂରାଜୀ ସାହିତ୍ୟକୁ ଭଲ ପାଉଥିବେ, ତାହେଲେ ସୁନ୍ଦର ସେଣ୍ଟେନ୍ସଟେ ଲେଖା ହେଇଛି। Unsolved the riddle of the unfinished play, କି ଗ୍ଲୋରିୟସ୍ ଲାଇନ୍ ରିଅଲି। ଯଦି ଆପଣମାନେ ଇଂରାଜୀ ସାହିତ୍ୟର ଷ୍ଟୁଡେଣ୍ଟ ହେଇଥିବେ, ଯଦି ଇଂରାଜୀ ସାହିତ୍ୟ ସହିତ ସମ୍ପର୍କ ଥିବ, ମୁଁ ସେଇଟା କହୁଛି। କାରଣ ସେଇ ଯୋଉ କହୁନାହାନ୍ତି ଆପଣଙ୍କର ଯେମିତି ଆରମ୍ଭରୁ ମାନେ ଆମେ ଯୋଉ ଆଲୋଚନା କରୁଛନ୍ତି, ଯେମିତି ଆମେ କହୁଛନ୍ତି କଣ ନା।
ଦୌଡ଼ିକିରି ପଳେଇକିରି ପ୍ରାଇଜ ଜିତିଯିବା, ସେ ତ ଯିଏ ନାହିଁ ସିଏ କରିଦଉଛନ୍ତି। ଦୌଡ଼ିକିରି ପଳେଇଲେ, ଖାଇଦେଲେ, ଗଲା, ସରିଲା। ନହେଲେ ସେ କପ୍ଟାକୁ ଆଣିଲେ, 2 ମିନିଟ୍ ଖୁସିରେ ନାଚିଦେଲେ, ତାପରେ ରଖିଦେଲେ, ରହିଲା ନାହିଁ। କିନ୍ତୁ ପ୍ରକୃତରେ ଆନନ୍ଦିତ କିଏ ସେ ନା ଯିଏକି ଜୀବନର ପ୍ରତ୍ୟେକ କ୍ଷଣକୁ ଉପଭୋଗ କରିଛି, ପ୍ରତ୍ୟେକ ସ୍ୱରକୁ ଶୁଣିଛି, ପ୍ରତ୍ୟେକ ଦୃଶ୍ୟକୁ ଦେଖିଛି, ପ୍ରତ୍ୟେକ ଅନୁଭୂତିକୁ ନିଜର କରିଛି, ପ୍ରତ୍ୟେକକୁ ସାଇତି ରଖିଛି, ସେଇ ହେଉଛି ପ୍ରକୃତରେ ମହାନ। ତାରି ପାଇଁ ଆମେ ଆସିଛୁ। ଏଠି କହୁଛନ୍ତି କଣ? Unsolved the riddle of the unfinished play. Play ହେଉଛି କ୍ୟାପିଟାଲ ପି। ପ୍ଲେ ମାନେ ଏଇ ଯୋଉ 3 ଘଣ୍ଟିଆ, ଆଗରୁ ତ ଯାତ୍ରା ହଉଥିଲା, ରାତି 8ଟା ବେଳେ ଯାଇକିରି ପହଞ୍ଚିବେ, ତା ପରଦିନ ଦିନ 8 ମଧ୍ୟ ସରିବ, ମାନେ ଯାତ୍ରା ସରୁନଥିଲା। ବର୍ତ୍ତମାନ 2 ଘଣ୍ଟାର ମଧ୍ୟ ନାହିଁ, ପୁରା ନାଚ ଗୀତ ଇଆଡୁ ସିଆଡୁ ସବୁ ଯାକ ମିଶେଇକିରି 2 ଘଣ୍ଟା 2.5 ଘଣ୍ଟା ଭିତରେ କାମ ଶେଷ। ତେଣୁ ଆପଣ ବର୍ତ୍ତମାନ କହୁଛନ୍ତି କଣ, ସେଇ ସିଏ ହଉଛି, ସିଏ ପ୍ଲେ ହଉଛି, ଦିନକୁ ଦିନ ବଦଳୁଛି, ଷ୍ଟୋରି ନାହିଁ, ଇଆଡୁ ସିଆଡୁ କପି କରିକିରି ଆଡୁ ସିଆଡୁ ଆପଣ ଆସିଲେ, ନାଚ ଗୀତ ଦେଖି ଦେଖିକି ଖୁସି ହେଇକିରି ଘରକୁ ପଳେଇ ଆସିଲେ, ରାତି ଅନିଦ୍ରା। ତେଣୁ ସେଠି କହୁଛନ୍ତି କଣ? ଅନସଲ୍ଭ ଦ ରିଡିଲ୍। ରିଡିଲ୍ଟା ହଉଛି ଅନସଲ୍ଭ କାହାର ନା ପ୍ଲେଟା ହଉଛି ଅନଫିନିଶ୍ଡ। ଅନଫିନିଶ୍ଡ ପ୍ଲେର ଏଇଟା ହଉଛି କଣ ନା ଅନସଲ୍ଭ ରିଡିଲ୍। ଦ କସ୍ମିକ ପ୍ଲେୟାର, ଯେତେବେଳେ ପ୍ଲେ ଅଛି ତାକୁ ଯିଏ ଥିବ, ପ୍ଲେ ଅଛି ମାନେ ନ୍ୟାଚୁରାଲି ପ୍ଲେୟାର ଗୋଟେ ଥିବ ଯେ କିଏ ସେ, କୋଉ ପ୍ଲେୟାର? ଏ ଯୋଉ ଅନଫିନିଶ୍ଡ ପ୍ଲେ କହିଲେ, ଅନସଲ୍ଭ ରିଡିଲ୍ ବୋଲି କହିଲେ, ଦ କସ୍ମିକ ପ୍ଲେୟାର, ଯୋଉ ପ୍ଲେୟାରଟା ଯୋଉ ଆପଣ କହୁଛନ୍ତି ଲର୍ଡ ବୋଲିକିରି କହୁଛନ୍ତି, ହିଡେନ କିଙ୍ଗ ବୋଲିକିରି କହୁଛନ୍ତି, ଯୋଉ ଆବସଲ୍ୟୁଟ ବୋଲିକିରି ଯୋଉ ଏପର୍ଯ୍ୟନ୍ତ ଯାହା ଶବ୍ଦ ସବୁ ଆପଣ ଶୁଣିଲେ, କଣ ହଉଛନ୍ତି body of king, omniscient lord, ଏଇ ଶବ୍ଦ ସବୁ ଯୋଉ ଶୁଣିଥିଲେ, ଏବେ ଶୁଣିଲେ କଣ ନା cosmic player laughs within his mask। ତା ଭିତରେ ବସିକିରି ହସୁଛନ୍ତି ମାସ୍କ ଭିତରେ। କାରଣ ଆସିକିରି ପହଞ୍ଚିଲେ କଣ? Invited for dinner, served with banana. ଯାଇଥିଲେ ମେ ଫେୟାରରେ ବାହାଘର ଭୋଜି ଖାଇବା ପାଇଁ, ଖୁସି ବାସି ହେଇକିରି ଯାଇଛନ୍ତି। ଯାଇକିରି ପହଞ୍ଚି ଗଲେ, ଗୋଟେ କଦଳୀ ଧରିଦେଲା ସେ ହାତରେ, ତାକୁ ଆପଣ ଧରିକିରି ପଳେଇ ଆସିଲେ, କହିଲେ ଯାହା ହଉ ମେ ଫେୟାରକୁ ତ ଯାଇଥିଲି ଆଉ। Invited for dinner, served with a banana. ଜୀବନଟା ଦିଆ ହେଇଥିଲା ଗୋଟେ ମିଶନ ନେଇ, ଆମେ କଣ କଲୁ ନା ବାହାରୁ ବାହାରୁ ବୁଲି ଆସିଲୁ, ହଁ ଦେଖିଦେଇଛୁ, କିଛି ଅସୁବିଧା ନାହିଁ। ଆରେ କଣ କରୁଛୁ ନା ଆଉ ମାନେ ଯେମିତି ଆପଣ ଯାଇଥିବେ, ଯଦି ତିରୁପତି ମନ୍ଦିରକୁ ଯାଇଥିବେ, ସେଇ ଯୋଉ ଗେଟ୍ ପାଖରେ ସାମ୍ନାଟା ହଉଛି ଠାକୁର, କିନ୍ତୁ 2 ଦିନ ଯଦି ଚାଲି ଚାଲି ଆସିକିରି ପହଞ୍ଚିଲା ପରେ ମଧ୍ୟ ଦେଖିବେ ସେ ଗେଟ୍ ପାଖରେ ଯୋଉଠି ଠିଆ ହେଇଛନ୍ତି ତାର 5 ଫୁଟ 10 ଫୁଟ ପରେ ଦେଖୁଛନ୍ତି ସେଇ ଗେଟ୍ ବାଟେକିରି ପାସ୍ କରିବେ। 10 ଫୁଟ ଏଇଠୁ ଦେଖାଯାଉଛି, କିନ୍ତୁ ଆପଣ କଣ କରୁଛନ୍ତି, 2 ଦିନ ପର୍ଯ୍ୟନ୍ତ ବୁଲି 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 ଯାଉଛି। ତା ଭିତରେ କିଏ ଫେଣ୍ଟ କରିଯାଉଛି, କିଏ ଛାଡ଼ି ଦେଇକି ପଳଉଛି, କିଏ ତା ଦେହରେ 305 ଟଙ୍କାର ଟିକେଟ କରୁଛି, ଗଲା। ଗେଟ୍ ପାଖକୁ ଆସିଲା ବେଳକୁ ଧକ୍କା ମାରିକି ବାହାର କରିଦେବେ, କାରଣ ସେଠି ଠିଆ ହେବା ପାଇଁ ହେଲା ବେଳକୁ ଦିନ ଗଡ଼ିଯିବ। ତେଣୁ ଏଠି ବର୍ତ୍ତମାନ ହଉଛନ୍ତି ଆପଣ ସେଠୁ କଣ ଭାବୁଛନ୍ତି ନା ତାକୁ କାହିଁକି ଯିବି, ଟେନସନ ନେବି, ଗଲା ବେଳକୁ ତିରୁପତି ବାଲାଜୀଙ୍କର ଯୋଉ ଫଟୋ ବିକ୍ରି ହଉଛି, ସେ ମାନେ ଦୋକାନରେ ବିକ୍ରି ହଉଛି, ତାକୁ ଦେଖିଲେ ନମସ୍କାର କରିଦେଇ ପଳେଇଗଲେ। ସାଉଥ ଇଣ୍ଡିଆନ ମନ୍ଦିରରେ ମଧ୍ୟ ଆଉ ଗୋଟେ ପ୍ରକାର ସିଗ୍ନିଫିକାନ୍ସ ଅଛି। ମନ୍ଦିର ଭିତରକୁ ଯିବା ବହୁତ କଷ୍ଟ। ତେଣୁ କଣ କରିବେ? ମନ୍ଦିରର ଆରମ୍ଭରେ ଦେଖିଲେ ତାଙ୍କର ଯୋଉ ଠାକୁର ଯୋଉଠି ବସୁଛନ୍ତି ଗୋଟେ ବିରାଟ ମିରର ଗୋଟେ ଲାଗିଥିବ। ତେଣୁ ସେଠି ଯାଇକିରି ପେଲା ପେଲି ଚିପା ଚିପି ହେଇକି ତଣ୍ଟି ଚିପି ହେଇକିରି ପଡିକି ଇଏ କରିବା ଅପେକ୍ଷା ସେ ଠାକୁରଙ୍କର ଇମେଜ ଆସିକି ଦେଖିବେ କୋଉଠି ନା ସେ ଯୋଉ ମିରରରେ ଦେଖିଦେବେ, ପଳେଇ ଆସିବେ। ତାପରେ ଆଉ କିଛି ଲୋକ ଅଛନ୍ତି, ଆଉ ଯିବି କାହିଁକି, ଏଇଠି କଣ ମୁଣ୍ଡିଆ ମାରିଦେଲେ ହବ ନାହିଁ। ତେଣୁ ଏଇଭଳିଆ ହଉଛି ମଣିଷର ଚିନ୍ତା, ମଣିଷର ଚେତନା। ତେଣୁ ତାକୁ ଯେମିତି ବାହାର ମନ୍ଦିରକୁ ଯାଇକିରି ପହଞ୍ଚିଛନ୍ତି, ପୁରୀରେ ଯାଇକିରି ପହଞ୍ଚିକିରି ମଧ୍ୟ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ପଣ୍ଡିଚେରୀରେ ଯାଇକିରି ମଧ୍ୟ ଆଶ୍ରମ ଭିତରକୁ, ହଁ ଆଶ୍ରମ ତ ଏଇଆ ଆଉ ଏମିତି କହିଦେଇକି ଯେମିତି ପଳେଇ ଆସିବା ଯେମିତି ସତ୍ୟ, ଠିକ ସେଇଭଳିଆ ଆମେମାନେ ମଧ୍ୟ ସାଧନା ଯାଇଛୁ, ଆମ ମାନଙ୍କ ପାଇଁ ସତ୍ୟ ହଉଛି ସେଇଆ। ହଁ ଏଇଭଳିଆ ତ ଭିତରେ ତ ଅଛନ୍ତି ଭଗବାନ, ଥାଆନ୍ତୁ, ଶୋଇଥାନ୍ତି। ତେଣୁ ସେଇଭଳି ଧରିକିରି ଆମେ ଆସୁଛୁ, ଆମ ଜୀବନ ସରିଯାଉଛି, ଜନ୍ମ ସରିଯାଉଛି, ଜନ୍ମ ପରେ ଜନ୍ମ ଚାଲିଯାଉଛି, ଏଇଭଳିଆ ରହୁଛୁ। କଣ କହୁଛନ୍ତି? The cosmic player laughs within the mask. ଆରେ ତୁ ଆସିଥିଲୁ, ଏଠି ଆସିକିରି ପହଞ୍ଚିଲୁ, ଟିକେ ଆସିକିରି ପହଞ୍ଚି ଦେଖା କରିଦେଇ ଯିବା କଥା, କହୁଛନ୍ତି ନାଇଁ। ସେ ଯୋଉ ସାଇକିସାଇଜେସନର ଯୋଉ କାହାଣୀଟା ଆପଣଙ୍କର ମନେ ପଡୁଥିବ, ସରି, ଆଉ ଗୋଟେ କାହାଣୀ ଆପଣଙ୍କର ସେଇ ରିଲେଟେଡ କାହାଣୀ। ଗୋଟିଏ ଝିଅକୁ ଆଶ୍ରମର ଜଣେ ସାଧିକାକୁ ତାକୁ କଣ କଲା, ଗୋଟେ ମାନେ ମିଳିଲା, ମାନେ ଆପଏଣ୍ଟମେଣ୍ଟ ମିଳିଲା ମାଙ୍କୁ ଦର୍ଶନ କରିବା ପାଇଁ। ଆସିକିରି ପହଞ୍ଚିଲା, ଫୁଲ ଫୁଲ ଧରିକି ଆସିକିରି ପହଞ୍ଚିଲା, ଗେଟ୍ରେ ଠିଆ ହେଲା, ଦର୍ଶନ କରିବା ପାଇଁ ଯିବ। ଯେତେବେଳେ ଦର୍ଶନ କରିବାକୁ ଗଲା ବେଳକୁ କଣ ହେଇଛି ନା ଦେଖୁଛି ଟିକେ ଡେରି ହେଲା। ଯେତେବେଳେ ଡେରି ହେଲା ସେତେବେଳେ ସେ କଣ କଲା ନା ଫୁଲ ତୋଡ଼ାଟା ଥିଲା, ତା ଆଗରେ ଯୋଉ ଲୋକ ଥିଲେ ଲାଇନ କରିଥିଲେ, ତାକୁ କହିଲେ ଆଜ୍ଞା ଏଇଟା ନେଇଯାଆନ୍ତୁ, ଏ ଫୁଲ ତୋଡ଼ାଟା ନେଇଯିବ, ମାଆଙ୍କୁ ନେଇକି ଦେଇଦେବେ। ସେଠୁ ସେ ପଚାରୁଛନ୍ତି, କିଏ କିଛି କହିଲେନି, ନେଇଗଲେ। ତାପରେ ମାଙ୍କର ଯେତେବେଳେ ପ୍ରଶ୍ନ ଆସିକିରି ପହଞ୍ଚିଲା, ଆରେ ପାଇଲୁ ଆପଏଣ୍ଟମେଣ୍ଟ ପାଇଲୁ, କିନ୍ତୁ ଦେଖା କରିବାକୁ ଆସିଲୁନି କାହିଁକି? କହିଲା ଆଜ୍ଞା କାମ ଥିଲା, ମୁଁ ପଳେଇଲି। ଆଉ ସେଠୁ ମା କହୁଛନ୍ତି ଯାହାକୁ ଦେଖା କରିବା ପାଇଁ ମାନେ ତ୍ରିପୁରର ଦେବଦେବୀ ମାନେ ଆସିକିରି ପହଞ୍ଚୁଛନ୍ତି, ଟ୍ରାନସେଣ୍ଡେଣ୍ଟ ଦେବତା ମାନେ ଆସୁଛନ୍ତି ଦେଖା କରିବା ପାଇଁ, ତାଙ୍କର ତାଙ୍କୁ ଦେଖା କରିବାର ଆପଏଣ୍ଟମେଣ୍ଟ ପାଇ ଫୁଲ ପାଇ ଲାଇନରେ ପାଇକିରି ଖସି ପଳେଇଲୁ କେମିତି?
ସିଏ ସେଠୁ ସାଙ୍ଗେ ସାଙ୍ଗେ କହୁଛନ୍ତି, ମୋର ସେଗୁଡ଼ାରେ କଣ ବୁଝିବାର ଅଛି? ଯୋଉ ଦେବତା ମାନେ ଦେଖିବାକୁ ଆସୁଛନ୍ତି, ଯୋଉ ବିରାଟ ବଟଦ୍ରୁମକୁ ଦେଖିବାକୁ ଆସୁଛନ୍ତି, ମୁଁ ତ ସେଇ ବଟଦ୍ରୁମ ତାର ଯୋଉ ଇଏ ତଳେ ଯୋଉ ଅଛି ଗଛ, ତାର ଯୋଉ ଚେର ଅଛି, ମୁଁ ତାପରେ ତ ଆରାମରେ ବସିଛି। ସେଇ ବଟଦ୍ରୁମ ମତେ ମୋର ସହାୟତା କରୁଛି, ରଖେଇ ଦଉଛି, ସହାୟତା କରୁଛି, ମତେ କେୟାର ନଉଛି ଆଉ ମତେ ଛାୟା ଦଉଛି, ପବନ ମଧ୍ୟ ଦଉଛି। ତେଣୁ ମୋର କଣ ଦରକାର ଅଛି କିଏ ଆସିଲା କିଏ ନ ଆସିଲା? ତେଣୁ ମୁଁ ଜାଣିଛି ଭଗବାନ ମୋ ପାଖରେ ଅଛି। ଏଇ ହଉଛି କଣ ନା କଣ ପାଇଁ ଆସିଥିଲା ଭୁଲି ଯାଇକରି, ନିଜର ଯୋଉ ଉଦ୍ଦେଶ୍ୟ ପାଇଁ ସେ ଏଠି ଆସିଥିଲା, ଆଶ୍ରମ ରହିଲା ପରେ ସିଏ ଉଦ୍ଦେଶ୍ୟକୁ ଭୁଲି ଯାଇକରି କେବଳ ସ୍ପିରିଚୁଆଲ ଲାଇଫ, ଡିଭାଇନ ଆରି ଭିତରେ ରହିଗଲା। ତାର ଆହୁରି ଆଗକୁ ଚାଲିଗଲା, ଯୋଉଠି ଦେଖୁଛି ଭଗବାନ, ତେଣୁ ମୋର କିଛି ଅସୁବିଧା ନାହିଁ। ଇଏ ହଉଛି ଆହୁରି ଗୋଟେ ସ୍ତର। ତେଣୁ ଏଠି କହୁଛନ୍ତି, cosmic player laughs within the mask and still the last inviolate secret hides. କାରଣ ଶେଷ ଯୋଉଠି ଯାଇକରି ପହଞ୍ଚିବା କଥା, ଲାଷ୍ଟ ଇନଭାଉଲେଟ ସିକ୍ରେଟ ହାଇଡ୍ସ, ସିଏ ମଧ୍ୟ କଣ କରୁଛି? ଲୁଚିକି ରହିଛି। Behind the human glory of a form, human glory of a form ର ପଛପଟରେ ସେଇ ଯୋଉ ସିକ୍ରେଟ ଗୁଡାକ, ଇନଭାଉଲେଟ ସିକ୍ରେଟ କଣ କରୁଛି ନା ଲୁଚିକି ରହିଛି। Behind the gold eidolon of a name, ସେଇ ଯୋଉ ଫର୍ମ ପଛରେ ଆଉ ନେମ୍ ପଛରେ ଇଏ କଣ କରିଛି ନା ଲୁଚିକିରି ରହିଛି, ଯାହାକୁ କି ଆମେ ସନ୍ଧାନ କରୁନାହୁଁ, କେବଳ କହୁଛୁ ବାହାରୁ ଦେଖିଦେଇକିରି ଆସିକିରି ପହଞ୍ଚୁ, ସେ ବ୍ଲାକ୍ ଭେଲକୁ କାଢି ଦେଇକିରି ଛାୟାଟାକୁ ଦେଖିଦେଇ ଆମେ ଖୁସି। ଅନ୍ତତଃ ସେତିକି ବେଳେ ମଧ୍ୟ ଆମ ପାଖରେ ଯୁକ୍ତିର ମଧ୍ୟ କମ ନଥାଏ। ହଁ, ସେମାନେ ତ କରିନାହାନ୍ତି, ମୁଁ ତ କିଛି କରିଛି। ଆରେ ସିଏ ନ କଲା ମୋର କଣ ଅଛି? ମୁଁ ତ କରିବାକୁ ଆସିଛି, ମତେ ତ ମିଶନ ଦେଇକିରି ଆସିଛି। ସିଏ କରିପାରିଲା ନା, ଇଏ କରିପାରିଲା ନା, ସିଏ କରିପାରିଲା ନା, ସିଏ ଚାଲିଗଲା ବୋଲି ମୁଁ ଚାଲିଯିବି, ଆରେ କଣ ଯୁକ୍ତି ଅଛି? ସେଇଥିପାଇଁ ପଚାରୁଛନ୍ତି, ଦୁନିଆ ବଦଳିବ ବୋଲିକିରି କେବେ ଚିନ୍ତା କରିପାରିବେ ନାହିଁ। କେବଳ ଯଦି ବଦଳେଇବାକୁ ଚାହୁଁଛନ୍ତି, ନିଜକୁ ବଦଳାନ୍ତୁ। କେହି ଯଦି ଜଣେ ଯେତେବେଳେ ପାଠ ପଢିବ, କେହି ଜଣେ ହିମାଳୟ ଆରୋହଣ କରିଥିଲେ ବୋଲିକିରି ଜାଣି ସାରିଲା ପରେ ଅନେକ ଲୋକ ଚେଷ୍ଟା କରିବେ ହିମାଳୟ ଯିବା ପାଇଁ। କିନ୍ତୁ ଯଦି କେହି ଯାଇନାହାନ୍ତି, ଫେରିଛନ୍ତି, ହଁ ଯାଇଛନ୍ତି ଫେରିଛନ୍ତି, କେହି ତ ଯାଇପାରିନାହାନ୍ତି, ସେଠୁ କାହିଁ ବେକାର ବୃଥା ଚେଷ୍ଟା କରିବି? ତେଣୁ ଅନ୍ତତଃ ଗୋଟିକ ଜିନିଷ କରନ୍ତୁ, କେହି ବି ଯଦି ଯାହାକୁ ଯାଇନାହାନ୍ତି, ମୁଁ ଚଢିବି, ମୁଁ ଚଢିଲା ପରେ ଇତିହାସ ତିଆରି ହବ। ଆଉ ଥରେ ହିମାଳୟକୁ ଚାଲି ଯାଇକରି ଏଭରେଷ୍ଟ ଉପରେ ଠିଆ ହେଲା ପରେ ତାପରେ ଚାହିଁବେ ମୁଁ ଆ ପରେ ପିକ୍ କଣ ଅଛି, ଉପରକୁ ଚଢିବାକୁ ଆରମ୍ଭ କରିବି। ସବୁବେଳେ କହୁଛନ୍ତି ନିଜକୁ ହବା ପାଇଁ ଚେଷ୍ଟା କରନ୍ତୁ। Don't pretend, be. କାହାର ଉଦାହରଣ ଦେବା ଦରକାର ନାହିଁ, ବି ଆନ୍ ଏକ୍ଜାମ୍ପଲ, ନିଜେ ବି ହେଇ ଚାଲନ୍ତୁ। ଯଦି ପୃଥିବୀଟାକୁ ବଦଳାଇବାକୁ ଚାହୁଁଛନ୍ତି, ଆପଣଙ୍କର ଶକ୍ତି ନାହିଁ, ମୋର ଶକ୍ତି ନାହିଁ ଏ ପୃଥିବୀ ବଦଳାଇବା ପାଇଁ। ପୃଥିବୀ ବଦଳାଇବ କିଏ ସେ ନା କେବଳ ଗୋଟିଏ ଜିନିଷ ବଦଳାଇବ କଣ ନା ନିଜେ ଯଦି ବଦଳେଇବେ ପୃଥିବୀ ମତେ ଦେଖିବାକୁ ବଦଳାଇବ। Be the change you want to see. If you want to change the world, try to change yourself. ତାପରେ କହୁଛନ୍ତି, ସେ ଯାହା ପଢିଲେ ତାକୁ ଟିକେ ସମରାଇଜ କରିବା। The question of how and why the God's manifestation is not yet solved. The mystery of the birth, God's birth and death ବୋଲିକିରି କହୁଛନ୍ତି। କାହିଁକି ମାନିଫେଷ୍ଟେସନ ହେଇଛି, how and why, କାହିଁକି ହେଇଛି ମାନିଫେଷ୍ଟେସନ ଆଉ କାହିଁକି, why and how, କେମିତି ହେଲା, କାହିଁକି ହେଲା, not yet solved, ଏପର୍ଯ୍ୟନ୍ତ କିଛି ସମାଧାନ ମିଳିପାରିନି। The last seal on the mystery of mystery is not yet broken. ଯୋଉ ଶେଷଟା, ଯୋଉ ସିଲ୍, ମନ୍ଦିର ଭିତରକୁ ଚାଲି ଚାଲି ଯାଉଛନ୍ତି, ଅନେକ ସିଲ୍ ପଡ଼ିଛନ୍ତି, ଆପଣ ଖାଲି କଣ କରୁଛନ୍ତି, ବାହାରର ଦୁଆରଟା ଖୋଲି ଦେଇକି ମୁଣ୍ଡିଆଟି ମାରିଦେଇକି ପଳୁଛନ୍ତି, ବା ଖୋଲିବାକୁ ବି ପ୍ରୟାସ ନେଇ କାହିଁ ସେ ବାହାରୁ ମୁଣ୍ଡିଆ ମାରିକି ଆସୁଛନ୍ତି। ତେଣୁ ଯୋଉ ଲାଷ୍ଟ ସିଲ୍, ତା ଭିତରେ ଯେମିତି black veil, veil of light, ଏମିତି ଏମିତି ତା ଭିତରକୁ କଣ କରିବେ ନା ପ୍ରବେଶ କରିବାକୁ ପଡ଼ିବ ବୋଲି ବାହାରୁ ଠିଆ ହେଇକି ଆସୁଛନ୍ତି। Last seal yet to be broken. The plot of the cosmic play is still unveiled. କଣ ହବ ଇଏ ଯୋଉ ନାଟକ ହଉଛି, ଆର ଶେଷ କୋଉଠି, ମିଳନାନ୍ତକ କି ବିୟୋଗାନ୍ତକ, ଆର ଶେଷ କଣ ହବ ଏପର୍ଯ୍ୟନ୍ତ ହିଡେନ୍, କେହି ଜାଣିନାହାନ୍ତି। ଅନଭେଲ୍ଡ, ଏପର୍ଯ୍ୟନ୍ତ ଭେଲ କରାଯାଇନି, ଏପର୍ଯ୍ୟନ୍ତ ଭେଲିଂ ହେଇକି ରହିଛି, ତାକୁ ଅନଭେଲ କରାଯାଇ ନାହିଁ। The player of the cosmic drama, ଯିଏ ଯୋଉ ପ୍ରକୃତରେ ଯିଏ ନାୟକ, ମହାନାୟକ, ଯୋଉ ଇଏ ଯୋଉ ଜାଗତିକ ନାଟକର ମହାନାୟକ ଯିଏ ଥିଲେ, is still behind the mask, ସେ ମାସ୍କ ପଛରେ କଣ କରିଛନ୍ତି ନା ତାକୁ ସେ ଜାଗ୍ରତ ରହିଛନ୍ତି। Keeping the secret of himself, ତାଙ୍କର ଯୋଉ ସିକ୍ରେଟ ଗୁଡାକ ଅଛି ସେକୁ ସିକ୍ରେଟକୁ ସେଇ ସିକ୍ରେଟ କରିକି ରଖିବାକୁ ଦିଅ, ସବୁ ଯାକ ରହିବା ଆରମ୍ଭ କରିଛନ୍ତି। Hiding it behind the greatness of the human form, ନିଜକୁ ଲୁଚେଇ ଦେଇଛନ୍ତି କଣ ନା greatness of the human form। ମୁଁ ଏଇଆ କରିଛି, ମୁଁ ସେମିତି କରିଛି, ଲାଭ କଣ ଅଛି? ଯାହା ହବା ପାଇଁ ଯାଉଛୁ ତାହା ନାହିଁ, ମାତ୍ର କଣ କରିଛୁ ଗୋଟେ ନେଗେଟିଭ ୱେରେ ଚାଲି ଯାଇଛୁ। ଯାହା କରିବା ପାଇଁ ଜୀବନର ଲକ୍ଷ୍ୟ ତାହା କରିବା ନାହିଁ। ଜୀବନର ଲକ୍ଷ୍ୟ କଣ ଥିଲା? ଏମିତି ପାଠ ପଢିବି, ପାଠ ପଢିଲୁ। ତାପରେ କଣ କରିବୁ ନା ଚାକିରି କରିବୁ, ଚାକିରି କଲୁ। ତାପରେ କଣ କରିବୁ ନା ଭଲ ଜାଗାରେ ଗୋଟେ ବାହା ହେଇଯିବି, ବାହା ହେଇଗଲୁ। 2-4 ଦିନ, 5 ଦିନ, 8 ଦିନ ଗଲା, 15 ଦିନ ଗଲା, ତାପରେ ସବୁ ଯାକ ଜୀବନର ଲକ୍ଷ୍ୟ ଚାଲିଗଲା। କଣ ଏଟାରେ କିଛି ନାହିଁ, ଆଉ ସବୁ ତ ଜାଣିଛୁ କିଛି ନାହିଁ, ତାହେଲେ ଅରିଜିନାଲ ଏବେ ବି ସମାନ। ନାଇଁ ନାଇଁ, ଥରେ ପଶି ଯାଇଛି ମାନେ ମୁଁ ଆଉ କଣ ହଉଛି ନା ରୁକୁଣା ରଥ ଅଣବାହୁଡା, ତାରି ଭିତରେ ପଶିବି, କାନ୍ଦିବି, ମରିବି ବରଂ, କିନ୍ତୁ ଜୀବନରେ ଖୋଲି ପାରିବି ନାହିଁ। ତେଣୁ ମା କହୁଛନ୍ତି କଣ, ସେ ସଂସାରେ ବା ସନ୍ନ୍ୟାସୀ ପଛକୁ ଫେରିବା କଥା ଚିନ୍ତା କରନି, ଆଗକୁ ଦେଖ, ଆଗକୁ ଦେଖ। ପଛ କଣ ଯାଇଛି, ଅତୀତ ଫେରିବ ନାହିଁ, ଭବିଷ୍ୟତ ମଧ୍ୟ ଦେଖାଯାଉନି, କେତେବେଳେ ଆସିବ କଣ କରିବ, ସେ ବର୍ତ୍ତମାନ ହେଇକରି ପୁଣି ଅତୀତ ହେଇଯିବ, ସେଗୁଡ଼ା ମ୍ୟାଟର କରୁନି। ଯୋଉଟା ମ୍ୟାଟର କରୁଛି ସେଇ ହଉଛି ବର୍ତ୍ତମାନ, ତାକୁ ଏନ୍ଜୟ କରିବା ଆରମ୍ଭ କର, ତାରି ଭିତରେ ବସିବା ଆରମ୍ଭ କର, ଜୀବନ ତାକୁ ଉପଭୋଗ କରିବାକୁ। That is the signal.
That is the sign, that is the mission ତମେ କରିବାକୁ ଆସିଛ। ତେଣୁ behind the greatness of the human form, behind the glittering spectacle of the name, ସେ କ'ଣ କରୁଛନ୍ତି ନା ସେ ସିକ୍ରେଟ ହେଇକି ରହିଛନ୍ତି। ସେ ଯୋଉ ଗ୍ରେଟନେସ୍ ରହିଛି, କ'ଣ ହଉଛନ୍ତି? ହାଇଡିଂ ଇଟ୍ ବିହାଇଣ୍ଡ, ନିଜକୁ ଲୁଚେଇ ରଖିଛନ୍ତି the greatness of a human form ତା ପଛରେ, ଆଉ ଯୋଉ glittering spectacle of a name ତା ପଛରେ କ'ଣ କରିଛନ୍ତି ନା ଲୁଚେଇକିରି ନିଜକୁ ଆବୃତ କରିକିରି ରଖିଛନ୍ତି। ତାପରେ a large, large white line has figured as the goal. Large white line, line ମାନେ ଯୋଉ କହୁନାହାନ୍ତି, ଯେତେବେଳେ ଆପଣ 100 ମିଟର ଦୌଡ଼ୁଥିବେ, ଦେଖିଥିବେ କ'ଣ ନା ସେ ଯୋଉ ଗାର ଗୋଟା ଟଣା ହେଇଥିବ, ନହେଲେ ଗୋଟେ ରସିଟା ବନ୍ଧା ହେଇଥିବ, ସେଇଭଳିଆ। ଏଠି କ'ଣ ହଉଛି? A large white line, white line ତ ହ୍ୱାଇଟ୍ ଲାଇନ୍ କେମିତିକା? Large white line has figured as a goal. ସେଇ ହଉଛି ଲକ୍ଷ୍ୟସ୍ଥଳ। କୋଉଟା ନା ଦିଟା ଜିନିଷ ହଉଛି, ଲାଇନ୍ ପୂର୍ବରୁ ଲେଖୁଛନ୍ତି, ଦିଟା ଆଡଜେକ୍ଟିଭ ଲାଗୁଛି। ଗୋଟେ ହଉଛି ହ୍ୱାଇଟ୍, ଯୋଉଥିରେ କି ପବିତ୍ରତା ଅଛି, ଆଉ ଯୋଉଟା ଦେଖାଯାଉଛି, ଯୋଉଥିରେ କି ଭୁଲିଯିବାର କିଛି ନାହିଁ, ହ୍ୱାଇଟ୍ର ପ୍ୟୁରିଟି ଅଛି, ହ୍ୱାଇଟ୍ର ହଉଛି ଦେଖାଯାଉଛି, ଭିଜିବୁଲ। ଆଣ୍ଡ ଲାର୍ଜ, ସେ କ'ଣ ଅଛି? Has figured as a goal, but far beyond the ineffable suntrack's blaze. କିନ୍ତୁ ଇଏ ଯୋଉ ଦେଖାଯାଉଛନ୍ତି, ଫାର ବିୟଣ୍ଡ, ଅନେକ ଦୂରରେ କଣ ଅଛି ନା ଦ ଇନଏଫେବୁଲ ସନଟ୍ରାକ୍ସ ବ୍ଲେଜ୍, ଯୋଉ ତାରି ଭିତରେ ଯୋଉ ସନଟ୍ରାକ୍ ଗୁଡା ଅଛି, ଯୋଉ ବ୍ଲେଜିଂ ଆସୁଛି, ଯୋଉ ଚିକମିକ ଦେଖାଯାଉଛି, ଯୋଉ ସୂର୍ଯ୍ୟ କିରଣ ଆସୁଛି, ଯୋଉ ସୂର୍ଯ୍ୟ ଆଲୋକ ଆସୁଛି, ବହୁତ ଦୂରରେ, ଫାର ବିୟଣ୍ଡ, ଅନେକ ଦୂରରେ। What seemed the source and end of the wide gate. ଆମେ ଯାହାକୁ ଭାବୁଥିଲୁ ଯେ ଏଇଟା ବୋଧହୁଏ ଶେଷ, ସେ କଣ ହଉଛି କହିଲେ ନା ୱାଇଡ ଗେଟ୍। ଯେମିତି ଆପଣମାନଙ୍କୁ ଏକ୍ଜାମ୍ପଲ ମଧ୍ୟ ଦିଆଯାଇଛି ଆଗରୁ, ପିଲାଟି ଶୋଇଛି, ଶୋଇକରେ ଶୋଇଛି, ସକାଳ ହେଇଗଲାଣି, ତା ମା ବ୍ୟସ୍ତ ହଉଛି, କାରଣ ସେ ମର୍ଣ୍ଣିଂ ସ୍କୁଲ, ତାକୁ ଯାଇକି କ୍ଲାସକୁ ଯିବାକୁ ପଡିବ। ଯାଇକି ଡାକୁଛି ବ୍ୟସ୍ତ ହେଇକି, ଆରେ ଉଠୁ, ସ୍କୁଲକୁ ଯିବୁ। ଉଠୁନାହିଁ। ତାପରେ ଯାଇ ଡାକୁଛି, ଉଠୁନାହିଁ। ବାରମ୍ବାର ବାରମ୍ବାର ଡାକି ସାରିଲା ପରେ ସେ ଜମା ଉଠୁନାହିଁ। ତେଣୁ ମା ରାଗିକିରି, ସ୍କୁଲ ଟାଇମ୍ ହେଇଗଲାଣି, ପୁଣି ତାକୁ ମାନେ ତାର ନିତ୍ୟକର୍ମ ସାରିବ, ପୋଷାକ ପତ୍ର ପିନ୍ଧି, ସ୍କୁଲ ମଧ୍ୟ ଦୂର, ସେଠୁ ଯିବାକୁ ଅଛି। ତେଣୁ ଆରି ଭିତରେ ସେ କଣ କରୁଛି? ବାଧ୍ୟ ହେଇକିରି କଣ କରୁଛି? ପାଣି ବାଲ୍ଟି ଆଣିକି ତାପରେ ଢାଳି ଦଉଛି। କହିଲା ନ ଉଠିଲେ ହବ ନାହିଁ। ସିଏ ଧର ଧର ଉଠିକିରି ଦେଖିଲା ବେଳକୁ, ବାହାରକୁ ଅନେଇଲା ବେଳକୁ କଣ ଦେଖୁଛି? ପୁରା ମାନେ ମଲୁଲୁ ପଡ଼ରେ ଶୋଇ ବାଜିଲାଣି ଘଣ୍ଟାରେ 11, ଯେମିତି କହନ୍ତି। ଉଠିଲା ବେଳକୁ ଦେଖୁଛି ବହୁତ ଗୁଡ଼ା ସୂର୍ଯ୍ୟ କିରଣ ହେଇଗଲାଣି, ବହୁତ ସମୟ ହେଇଗଲାଣି, ସ୍କୁଲଟା ଡେରି ହେଇଗଲାଣି। ତରବର ହେଇକିରି ଉଠିକିରି କହୁଛି, ମା, ତୁ ମତେ ଆଗରୁ ଡାକିଲନି। ଆରେ ତତେ ମୁଁ ଡାକିବି କଣ? ତତେ ଅନେକ ଥର ଡାକିଲି, ତା ଦେହରେ ନହେଲା ବୋଲିକିରି ମୁଁ ଗାଳି ଦେଇ ସବୁ ମୋର ଯେତେବେଳେ ଚେଷ୍ଟା ସରିଗଲା, ମୁଁ ତୋ ଉପରେ ଶେଷକୁ ପାଣି ଢାଳି ଦେବା ଆରମ୍ଭ କଲି, ତୁ ଜାଣିପାରିଲୁ ନାହିଁ। ସେ କହୁଛି, ମା, ତାହେଲେ ଏତେ ଗୁଡ଼ା ଡେରି ହେଇଗଲା, ମୁଁ କେମିତି ଜାଣିଲିନି? ନା ତୁ କେବଳ ଯଦି ଶୋଇଥିଲୁ ଜାଣିପାରିଲୁ ନାହିଁ। ନା ତୁ ବି ଶୋଇଥିଲୁ, ତୁ ଜାଣିପାରିଲୁ, ମୁଁ କେମିତି ଜାଣିପାରିଲିନି? ନା ତୁ ଶୋଇବା ମୁଁ ଶୋଇବା ଭିତରେ ପାର୍ଥକ୍ୟ ହଉଛି କଣ? ମୁଁ କନସିୟସଲି ଶୋଇଥିଲି, ତୁ ଅନକନସିୟସଲି ଶୋଇଥିଲୁ। କହିଲା ଠିକ ଅଛି, ତୁ ଶୋଇବା ଭିତରେ ତୁ ମଧ୍ୟ ତୁ କେମିତି ଉଠି ପାରିଲୁ, ମୁଁ କେମିତି ନ ଉଠି ପାରିଲି? କହିଲା କେବଳ ପାର୍ଥକ୍ୟ ହଉଛି କଣ? କନସିୟସନେସ୍ ଅନକନସିୟସନେସ୍ କଥା କହୁଛନ୍ତି କଣ ନା ତୋ ଉପରେ ଗୋଟେ କଳାର ଚାଦରଟା, କମଳଟା ଘୋଡ଼ା ହେଇଥିଲା। ତେଣୁ ତୁ ଯେତେବେଳେ ସକାଳ ହେଇଗଲା ବୋଲି ତୁ ବାହାରକୁ ଆସିଗଲୁ, ମା ତୋର ଆସି ବାହାରେ ଦେଖୁଛି ସୂର୍ଯ୍ୟୋଦୟ, ତା ପାଖରେ କିଛି ଭେଲ ନାହିଁ। ଆର ସାମ୍ନାରେ କଣ ଅଛି ନା ଗୋଟେ ଭେଲ ଅଛି କଳାଟା। ତେଣୁ ଯେତେବେଳେ ଦେଖୁଛି ତାକୁ କଣ କରୁଛି, କଳା ଦେଖାଯାଉଛି, ରାତି ହେଲା ଭଳିଆ ଲାଗୁଛି। ତେଣୁ ଦିନ 8ଟା ବାଜିବାକୁ ବସିଲାଣି, ସିଏ ଭାବୁଛି ବୋଧେ ସେଇ ରାତି 3ଟା 4ଟା ବାଜିଛି, ସିଏ ଶୋଇ ପଡିଛି। ଯେତେବେଳେ ସିଏ ଭେଲକୁ ବାହାର କରି ଦିଆଗଲା, ସେତେବେଳେ କଣ ହେଲା ନା ପାଣି ପଶିକିରି ଚେତନା ତିଆରି ହେଲା। ଆଉ ଭେଲଟାକୁ ଯେତେବେଳେ ବାହାର କରି ଦିଆଗଲା, ସେତେବେଳେ ସେ ଉଠିକିରି ଦେଖୁଛି, I am too late. ତେଣୁ ଠିକ ସେଇଭଳିଆ ଅବସ୍ଥା ଅଛି। ଆମ ଆଖିରେ ଗୋଟେ ପରଦା ପଡ଼ିଛି, ଆମେ ଗୋଟେ ମାସ୍କ ପିନ୍ଧିକିରି ବୁଲିଛୁ, ବ୍ଲାକ୍ ଭେଲ୍ ଅଣ୍ଡରରେ ରହୁଛୁ। ଯେତେବେଳେ ତାକୁ ବାହାର କରି ଆମେ ସେପଟକୁ ଚାଲିଯିବା, ତାହେଲେ ଆମ ପାଇଁ ସବୁ ଯାକ କଣ ହବ ନା ସବୁ ଯାକ ମ୍ୟାଟର ଅଫ କନସିୟସନେସ୍ ଜାଗ୍ରତ କରିବ। What seemed the source and end of was a wide gate. ତାକୁ ଯେତେବେଳେ କହୁଛି ଆରମ୍ଭ ଶେଷ ଯେମିତି ତାର ଯେମିତି କନଫାଇଣ୍ଡ ହେଇଥିଲା ସେ ଯୋଉ ମୁହଁରେ ଘୋଡ଼ା ହେଇଥିବା ସେ ଯୋଉ କଳା କମଳଟା ଭିତରେ, ତେଣୁ ଆମକୁ ଯୋଉଟା ସୋର୍ସ ଆଉ ଏଣ୍ଡ, ଆରମ୍ଭ ଆଉ ଶେଷ ବୋଲିକିରି ଯାହା କହୁଥିଲା, ସେ କଣ ହଉଛି? ଏ ଲାଷ୍ଟ ବେୟାର କହୁଛି, ସେ ହଉଛି ୱାଜ ଏ ୱାଇଡ ଗେଟ୍, ବିରାଟ। ସେଠି ଯେମିତି କମଳଟା ଯେମିତି ରଖିଛି, ଏଠି ସେମିତି ଗେଟ୍ଟା ଆମକୁ ଘୋଡ଼େଇଛି। ତେଣୁ ଆମେ ଭାବୁଛୁ ଆରି ଭିତରେ ଆମେ ସବୁ କଣ କରୁଛୁ ନା ସବୁ ଯାଙ୍କର ମାଲିକ ଆମେ ସବୁ ଯାକ ଦେଖୁଛୁ। Wide gate. A last bare step into eternity, last bare step into eternity. ତା ଭିତରକୁ ପ୍ରବେଶ କରିବାକୁ ପଡିବ, ତାକୁ ଯିବାକୁ ପଡିବ। ତେଣୁ ଆକୁ କଣ କହୁଛନ୍ତି? The white purity of silence appears to be terminus. ଜଣାଯାଉଛି କାହିଁକି ନା ସେଇଟା ହଉଛି ହ୍ୱାଇଟ୍, ସେଇଥିପାଇଁ ଲେଖୁଛନ୍ତି ଶ୍ରୀ ଅରବିନ୍ଦ, ବ୍ଲାକ୍ ନାହିଁ, କିଛି ନାହିଁ, ଭେଲ୍ ଅଫ୍ ଲାଇଟ୍ କଲା ପରେ ତାପରେ ୟୁଜ୍ କଲେ ଶବ୍ଦ white. White purity of silence appears to be the terminus. Terminus ମାନେ ଶେଷ ଲକ୍ଷ୍ୟସ୍ଥଳ, ଯୋଉ ଅନ୍ତିମ ଅବସ୍ଥା ବୋଲି କହୁଛନ୍ତି। But there is a beyond. ତାକୁ ଛାଡ଼ିଦେଲା ପରେ ମଧ୍ୟ ଅନେକ ଜିନିଷ ଜଣା ପଡୁଛି ସିନା, କିନ୍ତୁ ତାପରେ ଅନେକ ଆଗକୁ ଯିବାର ଅଛି। Unspeakable vasts of glory. Glory ତ ଗ୍ଲୋରି, କେମିତି ଅନସ୍ପିକେବୁଲ, ବର୍ଣ୍ଣନା କରିହେବ ନା, ଅବର୍ଣ୍ଣନୀୟ। ଭାସ୍ ଅଫ୍ ଗ୍ଲୋରି, ଗ୍ଲୋରି ତ ଗ୍ଲୋରି, କେମିତି ନା ଭାସ୍ ଅଫ୍ ଗ୍ଲୋରି, ଯାହାକୁ କି ଅବର୍ଣ୍ଣନୀୟ। ସେଠୁ ସେ କଣ କହୁଛନ୍ତି? ଗ୍ଲୋରି ଆର୍ ଦେୟାର, ସେଠି ଅଛନ୍ତି।
ଫାର୍ଦର ଅନ୍, ତା ପରେ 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 ଅଛି। ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେତେ ଗଭୀରକୁ ଯିବେ ସେତେ ଗଭୀରକୁ ପାଇବେ। ଯଦି ଏଇଠି ଯିବେ, ବାହାରେ ଯାଇକରି ପହଞ୍ଚିକିରି ଆସିବେ, ହଁ ଭଲ ଦେଖାଯାଉଛି ଗେଟ୍ଟା ତ ଭଲ ଦେଖାଯାଉଛି, ଆଉ ମୁଣ୍ଡିଆ ମାରିଦେଇ ପଳେଇ ଆସିବେ। ଦେଖିଲା ବେଳକୁ ଗେଟ୍ ଗେଟ୍ ବାଟରେ, ଠାକୁର ଠାକୁର ବାଟରେ, ମୋର ଯୋଉ ରିଅଲାଇଜେସନ ମୋ ବାଟରେ ଆସି ପହଞ୍ଚିଲା। ଠାକୁର ଦେଖିକି ଆସିଲୁ ନା? ହଁ। କ'ଣ ଦେଖିକି ଆସିଲୁ ନା? ଏଇ ତ ତିନି ମୂର୍ତ୍ତି ବସିଥିଲେ। ଆଉ ନା କୋଉଠି ଦେଖିଲୁ, ଯାଇଥିଲୁ ତା ଭିତରକୁ ନା? କାହିଁକି ଯିବ, ସମୁଦ୍ର କୂଳ ଯାଇକି ଶୋଇ ଶୋଇ ଆସିଲି, ଗାଧେଇକି ଆସିଲି। ତାହେଲେ ତୁ ଦେଖିଲୁ କେମିତି? ନା ମନ୍ଦିରରେ ଯୋଉ ଇଏ ନାହିଁ, ଯୋଉ ଆଗରେ ଯୋଉ ବିକ୍ରି ହଉଥିଲା, ଯୋଉ କ'ଣ କହିଲେ, ଯୋଉ ଫଟୋ ବିକ୍ରି ହଉଥିଲା, ତାକୁ ଦେଖି ଦେଇକି ପଳେଇ ଆସିଛି, ମୁଣ୍ଡିଆ ମାରିଦେଇ ପଳେଇ ଆସିଲି। ଚିନ୍ତା କରନ୍ତୁ, ପୁରୀକି ଗଲୁ କିନ୍ତୁ ମନ୍ଦିରକୁ ଗଲୁ ନାହିଁ। ଠାକୁରଙ୍କର ଆକର୍ଷଣ ଛାଡ଼ିକରି ସମୁଦ୍ର ଭିତରେ ଯାଇକରି ଡୁବ ଦେଇକରି ଆସିଲୁ। ତେଣୁ ଚିନ୍ତା କରି ଦେଖନ୍ତୁ ଚେତନା, ଖାଇବାକୁ ଯାଇଥିଲୁ, ଅବଢ଼ା ଖାଇବାକୁ ଯାଇଥିଲୁ, ଖାଇଲୁ କ'ଣ ନା ମାଛ ମାଂସ ଖାଇ ଦେଇକରି ପଳେଇ ଆସିଲୁ। ତେଣୁ ବୁଲିକିରି ରହିବାକୁ ଯାଇଥିଲୁ, କ'ଣ କରିବାକୁ ଯାଇଥିଲୁ ନା ସେଠି ଯାଇକରି ସେ ଯୋଉ 22 ପାବଚ୍ଛ ଉପରେ ଗଡ଼ିବାକୁ ଯାଇଥିଲୁ, କଲୁ କ'ଣ ନା ସେ କାଦୁଅରେ ସେ ଯୋଉ ବାଲି ଶଯ୍ୟାରେ ମୁଁ ଆସିକରି ଗଡ଼ିକିରି ଆସିଲୁ। ତେଣୁ ଜୀବନରେ ମୁଁ ଯାଇଥିଲି ଗୋଟେ ଜାଗା ଆଉ ଗୋଟେ, କାରଣ ସେଟା ହଉଛି ସୂକ୍ଷ୍ମ ବାଟ, ତାକୁ ଆମେ ଗ୍ରହଣ କରିନେଲୁ। For what appeared to be the origin and goal of the world, ଯୋଉଟା ଜଣା ପଡୁଥିଲା ଅରିଜିନ, ଆରମ୍ଭ ଆଉ ଶେଷ ପୃଥିବୀର, reveals itself as a fresh large opening. ବର୍ତ୍ତମାନ ସେ ନିଜକୁ କଣ କରୁଛି ନା ବିରାଟ ଭାବରେ ଖୋଲି ଦଉଛି। ୱାଇଡ୍ ଗେଟ୍ ଧୀରେ ଧୀରେ କଣ କରୁଛି ନା ବନ୍ଦ ହେଇକି ରହିଥିଲା, ଭେଲ ଚାଲିଗଲା, ହ୍ୱାଇଟ୍ ଅଫ୍ ଲାର୍ଜ, ସେ ଯୋଉ ଗେଟ୍ ଆସିକିରି ପହଞ୍ଚିଲା, ସେ ଧୀରେ ଧୀରେ କଣ କରୁଛି, ନିଜକୁ ଉନ୍ମୋଚିତ କରିଦଉଛି, ଖୋଲି ଦଉଛି। Ultimate bare step to eternity, ଯୋଉ ବେୟାର ଷ୍ଟେପ୍ ଟୁ ଇଟର୍ନିଟି ସେ ଖୋଲିବା ଆରମ୍ଭ କରୁଛି। ସମୟ ହେଇଯାଇଛି, ଆମେ ଏଇଠି ରଖିବା। The Symboled Om, the great.